ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଧୃତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ସନ୍ଧ୍ୟା ସମୟରେ ଅନୁଭୂତି ଭିତରେ ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ, ଆପଣଙ୍କର ଆପଣାର କରିଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଆପଣାର କରିଛନ୍ତି। ଏହି ଅନୁଭବ ମଧ୍ୟ ଆପଣ ପାଇଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଭକ୍ତମାନେ ଅଛନ୍ତି, ଯାଇନାହାନ୍ତି, ଆପଣ ମଧ୍ୟ ଅଛନ୍ତି ଆପଣଙ୍କର ଘରେ ପରିବାର ସହିତ ସମସ୍ତେ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଅନୁଭବ ଆଉଥରେ କରିବା। ଅନେକ ଭକ୍ତ ନୂଆ ନୂଆ ଅନୁଭବର କଥା କହିବେ, ଅନୁଭୂତି କହିବେ, ଆମେ ଅନୁଭବ କରିବା ମହାପ୍ରଭୁଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଣିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରଞ୍ଜନ ବେହେରା ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ମାଲକାନଗିରି ଜିଲ୍ଲା ବାଲିମେଳାରୁ।
ମାଲକାନଗିରି ବାଲିମେଳା, ବହୁ ଦୂର, କିନ୍ତୁ ପ୍ରଭୁଙ୍କର ଡକରା, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ରହିଛି
ମାଲକାନଗିରି ଜିଲ୍ଲା ବାଲି, ସବୁବେଳେ ଆଜ୍ଞା। ତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ଗୋଟେ ଛୋଟିଆ ଅନୁଭୂତି ଗୋଟେ, ଆଜିକି 20 ବର୍ଷ ତଳେ ମୁଁ ଆସିଥିଲି ଜଗନ୍ନାଥ ଧାମ ପୁରୀକି, ମାଇଙ୍କ ସାଥିରେ ଆସିଥିଲି। ତ ପୁରୀ ସହର ବୁଲାବୁଲି କଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। କଲା ପରେ ବାହାରେ ସେ ଟାଇମ୍ରେ ମିଲ୍ସ ଗୋଟେ 15 ଟଙ୍କା ବିକ୍ରି ହେଉଥିଲା, 30 ଟଙ୍କା ବିକ୍ରି ହେଉଥିଲା ସାଧା ମିଲ୍ସ ଗୋଟେ। ସକାଳେ ଖାଇଲୁ ସାଧା ମିଲ୍ସ, ସନ୍ଧ୍ୟାବେଳକୁ ଦର୍ଶନ କଲୁ ଜଗନ୍ନାଥଙ୍କୁ, ଅଭଡ଼ା ଖାଇଲୁ। ଅଭଡ଼ା ଯେତେବେଳେ ମହାପ୍ରସାଦ ଦେଲେ ଆମକୁ, ଗୋଟେ ଛୋଟିଆ ଠିକିରିରେ ଅଳ୍ପ ଟିକେ ବେସର, ମିଠା ଡାଲି ଆଉ ଅନ୍ନ। ମୁଁ ଭାବିଲି, ମୁଁ ସକାଳେ ଏତିକି ଭାତ ଖାଇଥିଲି, ଗୋଟେ ଥାଳି ଭାତ ଦେଇଥିଲେ ଦୋକାନରେ, ଆଉ ଇଏ କ'ଣ ଏତିକି ଟିକେ 100 ଟଙ୍କାକୁ ଏତିକି ଟିକେ ପ୍ରସାଦ ଦେଉଛନ୍ତି, ଏଇଟା ତ କିଛି ହେବନି, କେଉଁ କଣକୁ ଲାଗିବନି, କେଉଁ କଣକୁ ଲାଗିବନି, କ'ଣ ହେବ ଏତିକିରେ? ତ ମୁଁ କହିଲି ହଉ ଦେଖାଯାଉ, ଭଗବାନଙ୍କର ଯାହା ଲୀଳା, ଯାହା ସିଏ ଯାହା କିଛି କରିବେ, ଆମ ହାତ ତ କିଛି ନାହିଁ। ତାପରେ ଆଜ୍ଞା ମୋ ମାଇଁ ଆଉ ମୁଁ ବସିଥିଲୁ। ତ ମାଇଁକି ସେ କଥା ମୁଁ କିଛି କହିଲିନି। ମାଇଁ କହିଲି, ମାଇଁ 100 ଟଙ୍କାରେ ଏତିକି ପ୍ରସାଦ ଦେଇଛନ୍ତି, ଆଉ ଦୁଇ ଜଣଙ୍କର ପେଟ ପୁରିବ? ସେ କହିଲେ, ବାପା ଜଗନ୍ନାଥ ଚାହିଁଲେ ଗୋଟେ ଅନ୍ନର ପେଟ ପୁରିଯିବ, ଆଉ ଏତେ ତ ବହୁତ କିଛି ଏତିକି। ହେଲେ ସେ ଅନୁଭୂତି ବହୁତ କରିଛନ୍ତି ଆସିକି ଜଗନ୍ନାଥଙ୍କ ପାଖରେ। ହେଲେ ଆଜ୍ଞା ସେ ସେତିକି ପ୍ରସାଦ ଗୋଟେ ମୁଠେ ହେବ ଅନ୍ନ, ମାଇଁ ଭଣଜା ଦୁଇ ଜଣ ଆମେ ଖାଇପାରିଲୁନୁ। ବିଶ୍ୱାସ କରନ୍ତୁ, ଖାଇପାରିଲୁନୁ। ମୁଁ ବହୁତ କିଛି ପଣ୍ଡାମାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କହିଲି, କ'ଣ ଠକୁଛନ୍ତି, 100 200 ଟଙ୍କା କିଛି ହେଉନି। ଆଜ୍ଞା ବିଶ୍ୱାସ କରିବେନି, ଖାଉ ଖାଉ ଖାଇପାରିଲୁନୁ। ଏତିକି ମହାପ୍ରସାଦ ଭିତରେ ବି ଆହୁରି ଏତିକି ବଳିକି ଗଲା। ସେଟା ସବୁଠୁ ବଡ଼ ଅନୁଭୂତି ମୋର। ଏବେ 4 ଦିନ ତଳେ ସୀମାଞ୍ଚଳ ଯିବାକୁ ଆମେ ସବୁ ସହ ପରିବାର ବାହାରିଥିଲୁ। ତ ମୋ ଛୋଟ ଛୁଆଟାକୁ ବହୁତ ଜ୍ୱର ଆଜ୍ଞା, ଭୀଷଣ ଜ୍ୱର। କ'ଣ କରିବୁ, 5-7 ଦିନ ହେଇଗଲା ମେଡ଼ିକାଲ ଦେଖାଉଛୁ, କମୁନି, ଜ୍ୱର କମୁନି। ମେଡ଼ିସିନ ଉପରେ ମେଡ଼ିସିନ ଚାଲିଛି, ଡକ୍ଟର କହୁଛନ୍ତି କମିଯିବ, ଖାଅ, କିଛି ହେବନି, କିଛି ହେବନି। ଆଜ୍ଞା ମନ ପୁରା ବିସ୍ତାପ ହେଇଗଲା ମୋର। କ'ଣ କରିବି, ଛୋଟ ଛୁଆଟା, ସୀମାଞ୍ଚଳ ଯିବାର ଅଛି, ଚୁଟି ଟିକେ କାଢ଼ିବାର ଅଛି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାର ଅଛି। ଆରେ ଜଗା, କ'ଣ ଚାହୁଁନୁ ମୋ ପୁଅକୁ ଟିକେ ଧରିକି ଆସିକି ଜଗନ୍ନାଥଙ୍କ ପାଖରେ ଦର୍ଶନ କରେଇକି ନେବି ବୋଲି ତତେ? କାହିଁକି ଏତେ ନିଷ୍ଠୁର ହଉଛୁ ବାବା, ଟିକେ କରା, କିଛି ତ କିଛି କରା। ଲୋକ ଏତେ ଏତେ ଅନୁଭୂତି କହୁଛନ୍ତି ଯାଇକି ତୋ ବିଷୟରେ, ଆମେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗାଉ। ମୋର ଛୋଟ ଛୁଆଟା ସାରେ, 1.5 ବର୍ଷର ଛୁଆ, ଯେତେବେଳେ ସକାଳେ ପ୍ରଥମ ଥର ଟିଭି ଲାଗେ, ଜଗନ୍ନାଥ ଚ୍ୟାନେଲ୍ ଲାଗେ, ତା ପ୍ରତି ସେ ବସିଥିବ, ବସିଥାଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏ ପ୍ରକାର ନାରା ଦେଉଥିବ। ଆଉ କେଉଁ ଚ୍ୟାନେଲ୍ ଲଗେଇଲେ ଦେଖିବନି, ଜଗନ୍ନାଥ ଚ୍ୟାନେଲ୍ଟା ଲଗେଇଲେ ବସିକି ସେ ଦେଖି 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 ଜୟ ଜଗନ୍ନାଥ ତାଳି ମାରୁଥିବ, କୀର୍ତ୍ତନ କରୁଥିବ, ତାଳି ମାରୁଥିବ ସାରେ ସିଏ। ଆଉ ସେତିକି ଭିତରେ ଆଉ ଲେଡ଼ିଜ୍ ତ କାମ ଜାଣିଛନ୍ତି, ସକାଳୁ ଉଠିଲେ ଘର ପୋଛା, ଝାଟା, ଚୁଲି ଇଏ ସବୁ କଲା ଆସିକି ବହୁତ ସମୟ ଲାଗିଯାଉଛି। ଆମେ ଦୋକାନ ବଜାର କରିବା ଲୋକ, ପିଲାକୁ ଛାଡ଼ି ଯାଇ ହେଉନି। ମୋତେ ତାକୁ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲେ ସେ ବସିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ। 1.5 ବର୍ଷର ପିଲା ସାର୍ ସେ, ମୁଁ କେମିତି ଭାବୁଛି ସେ ଜାଣୁଛି କେମିତି ଜଗନ୍ନାଥଙ୍କ ବିଷୟ?
କେମିତି ଜାଣୁଛି ସେ ତ ପ୍ରଭୁଙ୍କ ଲୀଳା। ଅନୁଭବ କହିଲେ, ଅନୁଭୂତି କହିଲେ, ଆପଣ ଯେମିତି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଶକ୍ତିକୁ, ସେମିତି ସମସ୍ତଙ୍କର ଅନୁଭବ ଥାଏ ଭଗବାନଙ୍କୁ। ପିଲାଟି ହେଲେ ମଧ୍ୟ ମହାପ୍ରଭୁଙ୍କର ଶକ୍ତିକି ସେ ଅନୁଭବ କରିପାରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଆଜ୍ଞା, ଯେତେବେଳେ ମୁଁ ଫ୍ରି ରୁହେ ଘରେ, ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗେ ଆମ ଘରେ। ସ୍ୱାମୀ ସ୍ତ୍ରୀ ଦି ଲୋକ ଦେଖୁ, ଆଉ ଖାସ କରିକି ମୋ ଛୋଟ ପୁଅ ପାଇଁ ବୋଲି ହିଁ ପ୍ରାୟ ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥାଏ।
ସେଇ କଥା ତ କହିଲେ। ହଉ, ସେମିତି ପିଲା ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଯେତେବେଳେ ତାଙ୍କର ଅନୁଭବର କଥାକୁ ନେଇକି ଆସନ୍ତି, ଆମେ ପ୍ରଭୁଙ୍କୁ ଆମେ ବି ପାଇଯାଉ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଦେଷ୍ଣା ପଣ୍ଡା, ପୁରୀ ଗଜପତି ନଗର ସାହି।
ଗଜପତି ନଗରରୁ ନାଇଁ? କ'ଣ ଆପଣ ପ୍ରତିଦିନ ଏମିତି ପତିତ ପାବନଙ୍କର ଦର୍ଶନ କରିବାକୁ ଆସନ୍ତି ନା ଆଜି ଏମିତି ଇଚ୍ଛା ହେଲା?
ସବୁବେଳେ ଆଜ୍ଞା, ଆମେ ଭିଡ଼ ସକାଶେ ମୁଁ ଆସିପାରେ। ମୁଁ ଜଗତସିଂହପୁର ଝିଅ ପାଖରେ ଆଜ୍ଞା ରହୁଛି। ଏମିତି ଛୁଟି ଅଛି 2 ଦିନ ଆସିଲି ଏଇଠି। କାଲି ସକାଳୁ ପଳେଇବି, ଦର୍ଶନ କରିଦେଇକି ଟିକେ ଆସିଲି ଆଜି। ସବୁବେଳେ ଆସିପାରେନି।
ହଉ, କାଲି ଯେତେବେଳେ ଜଗତସିଂହପୁର ପଳେଇବେ, ପ୍ରଭୁଙ୍କୁ ଦର୍ଶନ କରିଦେବେ, ଅନୁଭୂତି ଟିକେ କହିଦେବେ। ଏସବୁ ଚିନ୍ତା ନେଇକି ଆସିଛନ୍ତି, ଭଲ କଥା। କ'ଣ ହେଲା ଭକ୍ତଙ୍କ ପାଇଁ ସେ ଅନୁଭୂତି କଥାଟି ଟିକେ କୁହନ୍ତୁ।
ହଁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚନ ଦୁଃଖ ଭାର ଭବେତମ। ଆଜ୍ଞା, ମୋର ଝିଅ କଥା ମୁଁ କହୁଛି। ଝିଅ ବାହା ହେବାକୁ ଜମା ରାଜି ହେଉନଥିଲା। ମୁଁ କହିଲି, ମା, ତୁ ଗୋଟେ ବାହା ହେଇଲେ ଘର ସଂସାର କଲେ ତୁ ମୋର ସୁଖରେ ଭଲରେ ରହିବୁ, କାହିଁ ମନା କରୁଛୁ? ନାଇଁ, ମୁଁ ଘର ସଂସାର କରିବା ମୋର ଇଚ୍ଛା ନାହିଁ, ମୁଁ ମୋର ଜବ୍ କରି ମୁଁ ମୋର ରହିବି କହିଲି। ତାର ଦିଅର ମାନେ ଯାଆ ମାନେ ସବୁ ବୁଝେଇଲେ, ଆମେ ବାପା ମା ବି ବୁଝେଇଲୁ, ମୁଁ ତୁ ଗୋଟେ ବାହା ହେଇଲେ ତୁ ତୋର କିଛି ଅସୁବିଧା ହେବନି, ଭଲରେ ତୁ ରହିବୁ, ତୋର ଗୋଟେ ଜୀବନ ସାଥୀଟେ ଦରକାର, ତୋର ଭବିଷ୍ୟତ କିଛି ବି ଅସୁବିଧା ହେବନି, ତୁ ଭଲରେ ରହିବୁ କହିଲା। ଯେତେବେଳେ ହଉ, ଯେଉଁ ଯଦି ବାଧ୍ୟ କରୁଛ, ମୁଁ ମୋର ଜବ୍ କଲେ ବାହା ହେବି। 2000 ଯଦି ବାଧ୍ୟ କରୁଛ, 2000 ବାଧ୍ୟ କରୁଛ, ମୁଁ ଜବ୍ କଲା ମାନେ ମୁଁ ବାହା ହେବି। 2019ରେ ଆଜ୍ଞା ଜବ୍ ପାଇଲା। 2019 ଜବ୍ ପାଇଲା। 2021ରେ ତାର ଭଲ ପ୍ରସ୍ତାବଟେ ଆସିଲା। ଆସିଲା ଯେତେବେଳେ ବାହାଘର ହେଲା। ବାହାଘର ହେଲା ପରେ ଶାଶୁ ଶ୍ୱଶୁର ଜ୍ୱାଇଁ ବହୁତ ଭଲ। ମୁଁ କହିଲି, ଦେଖିଲୁ, ମନା କରିଥିଲୁ, ବହୁତ ବଡ଼ ଶାଶୁ ଟିକେ ଘର ଶାଶୁ ଘର ଟିକେ ପାଇଲୁ, ମନା କରିଥିଲୁ କହିଲୁ, ଝିଅ ଖୁସି ହେଲା। ତାପରେ ବାହା ହେଇକିରି ଗଲା।
ପ୍ରକୃତରେ ଆପଣଙ୍କର ଚିନ୍ତା ଥିଲା, ଗୋଟିଏ ଝିଅ ଯେତେବେଳେ ମନା କରେ ବାହା ହେବାକୁ, ବାପା ମା ଚିନ୍ତିତ ହେଇଯିବେ, ଦୁଃଖ ବି ପ୍ରକାଶ କରନ୍ତି। କାରଣ କ'ଣ ନଥାଇ ଯଦି ପିଲାଟି ଅମଙ୍ଗ ହେଉଛି, ନିଶ୍ଚିତ ଭାବରେ ଭୟ ବି ରହିବ ମନ ଭିତରେ, କାହିଁକି ମନା କରୁଛି। ତେଣୁ ଯାହା ହଉ, ପ୍ରଭୁଙ୍କୁ ମା ହିସାବରେ ଆପଣ ଯେତେବେଳେ ଡାକିଛନ୍ତି, ପିଲା ତ ବିବାହ ହେଇକି ବର୍ତ୍ତମାନ ଚାକିରି କରିକି ସବୁ ପ୍ରଭୁଙ୍କର କୃପା ପାଇଛି। ଏ ଗୋଟିଏ ଅନୁଭୂତି ଆଣିଥିଲା ନା ଆଉ ଅନୁଭୂତି ଅଛି?
କହିବି। ତାପରେ ଜଗନ୍ନାଥଙ୍କୁ କାଳିଆକୁ ଡାକିଲି, ମୁଁ ପ୍ରଭୁ, ମୋତେ ଗୋଟେ ନାତି ଟିକେ ଦିଅନ୍ତୁ, ମୁଁ ତାକୁ ଜଗୁ ନେଇ ଡାକିବି। ପ୍ରଭୁ ନାତିଟିଏ ବି ଦେଲେ, ତାକୁ ମୁଁ ଜଗୁ ନେଇ ଡାକୁଛି। ଆଉ 2024 ମସିହା ଜାନୁଆରୀ 31ରେ ନାତିଟିଏ ହେଲା। ହଁ, ତାକୁ ଜଗୁ ନେଲି ନାଁ ଜଗୁ
ଇଏ ତ ଗୋଟିଏ ନାତି ପାଇଲେ, ଆଉ ଗୋଟେ ଭଲ ଯେମିତି ଗୋଟିଏ ପ୍ରଭୁଙ୍କର କୃପା ପାଇଥିବେ।
ତାପରେ ଝିଅ 4 ଦିନ, 4 ତାରିଖରେ ଝିଅ ଘରକୁ ଭଲରେ ଆସିଲୁ ନାତି ହେଲା ପରେ। ତାପରେ 5 ତାରିଖରେ ଆଗେ ମୁଣ୍ଡ, ଝିଅର ମୁଣ୍ଡ କ'ଣ ହେଲା। ମୁଣ୍ଡ କ'ଣ ହେଇକିରି ମାନେ ସକାଳୁ ଚାହା ଟିକେ ପିଉଛି, ଝିଅ ପଡ଼ିଗଲା, ମାନେ ବେହୋସ ହେଇକି ପଡ଼ିଗଲା। ଆଉ ଆଖି ପାଟି ତାର କିଛି ଖୋଲିଲାନି। ଆଉ ପାଣି ଛିଞ୍ଚା ଛିଞ୍ଚି କଲୁ, ପାଟିରେ ପାଣି ଦେଲୁ ବି ସେ ଆଉ ପିଇଲାନି। ଆଉ ବ୍ରେନ୍ ଷ୍ଟ୍ରୋକ୍ ଆଜ୍ଞା ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକିରି, ତାର ମାଉସୀ ଶାଶୁ ଅଛନ୍ତି କିମ୍ସରେ, କିମ୍ସରେ ତା ମାଉସୀ ଶାଶୁ କହିଲେ କି ଜଲ୍ଦି ନେଇକିରି ଆସ ଏଠିକି। କିମ୍ସ ନେଇକିରି ଝିଅକୁ ଆମ୍ବୁଲାନ୍ସରେ ନେଇକି ଗଲୁ। ସେଠି ଆଇସିୟୁରେ 22 ଦିନ ଝିଅ ରହିଲା। ସେଠି 2ଟା ଡକ୍ଟର ତାକୁ ଟ୍ରିଟମେଣ୍ଟ କଲେ। ତାପରେ 22 ଦିନରେ ଝିଅ ଭଲ ହେଇକିରି ଘରକୁ ଆସିଲା। ମାସେ କାଳ ଟିକେ ଘରେ ରେଷ୍ଟ ନେଲା। ସେ ହାଇସ୍କୁଲ ଟିଚର ଅଛି ଆଜ୍ଞା।
ପ୍ରକୃତରେ ସୁଖ ଭିତରେ ଗୋଟେ ଦୁଃଖ ଏମିତି ହଠାତ୍ ଆସିଗଲା, କିନ୍ତୁ ପ୍ରଭୁଙ୍କର କୃପା ରହିଲା। ସେଇ ଝିଅ ପ୍ରତି ଚିନ୍ତିତ ଥିଲେ, ଚାକିରି କଲା, ବାହା ହେଲା, ପୁଣି ହଠାତ୍ ଯେମିତି ଏ ପ୍ରକାର ଆସିଲା, ନିଶ୍ଚିତ ପୁଣି ଗୋଟେ ବିପଦ ଆସିଲା ବୋଲି ଆପଣ ପ୍ରଭୁଙ୍କୁ ଧରିଛନ୍ତି। ପ୍ରଭୁଙ୍କର ଅଶେଷ କୃପା ତ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ। ଆମେ ସକାଳ 6ଟା ହେଲା ମାନେ ମଙ୍ଗଳ ଆଳତି ଦେଖେ, ଆଉ ଧୂପ ଆଳତି, ସନ୍ଧ୍ୟାବେଳେ ସବୁ ଦେଖେ ମୁଁ ଜଗନ୍ନାଥଙ୍କ ଠାକୁର। ସେ ଜଗନ୍ନାଥ ମୁଁ ପ୍ରଭୁଙ୍କୁ ଡାକୁଛି, ସମସ୍ତେ ସଂସାର ସମସ୍ତେ ମଙ୍ଗଳ କହ ଆଉ।
ପ୍ରକୃତରେ ସଂସାରର ଚିନ୍ତା ଯେତେବେଳେ ଆମେ କରିବା ପ୍ରଭୁଙ୍କ ପାଖରେ, ସମସ୍ତଙ୍କ କଥା ଚିନ୍ତା କଲେ ପ୍ରଭୁ ଆମକୁ ଆହୁରି କୃପା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି ଅନୁଭୂତିର କଥାକୁ ନେଇକି, ସ୍ୱ ସ୍ୱ ଅନୁଭବ କଥା, ଘର ସଂସାର କଥା। ଜୟ ମା। ଆସନ୍ତୁ, କୁହନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ ପ୍ରଥମେ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ହେଲା ସୁମିତା ଜେନା। ସୁମିତା ଜେନା। ମୁଁ ଆସିଛି ଭୁବନେଶ୍ୱରରୁ।
କୁହନ୍ତୁ, ଆପଣଙ୍କର କ'ଣ ହେଲା ଘଟଣା? ସେ ଅନୁଭୂତି ଭକ୍ତ ଅପେକ୍ଷା କରିଛନ୍ତି, ଆପଣଙ୍କଠୁ ଜାଣିବେ, ତାଙ୍କର ବିଶ୍ୱାସ ବଢ଼ିବ। କୁହନ୍ତୁ ଭଲ ଭାବରେ ଟିକେ।
1998 ମସିହା, 1998 ମସିହା ମୋର ଷ୍ଟୋନ୍ ହେଇଥିଲା, ପେଟରେ ଷ୍ଟୋନ୍ ହେଇଥିଲା। ସବୁ ଠିକ୍ଠାକ୍ ହେଲା। ବାଲେଶ୍ୱର ଦୁର୍ଗା ନର୍ସିଂହୋମରେ ସବୁ ଠିକ୍ଠାକ୍ ହେଲା ଅପରେସନ୍ ପାଇଁ। ମୁଁ ଅପରେସନ୍ ଡାକ୍ତରଖାନାକୁ ବହୁତ ଡରେ। ସେଠୁ ମୁଁ ରାତି ସାରା ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, ମଙ୍ଗଳା ବି ପୂଜା କରେ, ବହୁତ ଡାକିଲି ମୁଁ, ପ୍ରଭୁ ମୋତେ ସେତିକିରୁ ବଞ୍ଚେଇ ଦିଅ, ମେଡ଼ିସିନର କେମିତି ମୋର ଆପେ ଆପେ ଭଲ ହେଇଯାଉ। ତାପରେ ତା ପରଦିନ ମୋତେ ନେଇକି ଗଲେ କେଉଁଠିକି, ହୋମିଓପାଥି ଡାକ୍ତର ପାଖକୁ। ସେଇଠୁ ସେ ଡାକ୍ତର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ତାପରେ ସେ କହିଲେ କିଛି ନାହିଁ, 6 ମାସ ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ କହିଲେ। ତାପରେ ମୁଁ ଅଲ୍ଟ୍ରାସାଉଣ୍ଡ କଲେ, ବାହାରିଲା। ତାପରେ ଔଷଧ 2 ମାସ ଖାଇଲା ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲେ, କଲାବେଳକୁ ମେଲ୍ଟ ହେଇଯାଇଛି। ଜଗନ୍ନାଥଙ୍କୁ ଡାକିନି ଆଜି ପର୍ଯ୍ୟନ୍ତ। ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଆଜି ପର୍ଯ୍ୟନ୍ତ ମୁଁ 70 ବର୍ଷ ହେଲା, ମୁଁ ଗୋଟେ ଟଙ୍କା ଏ ଯୁଗରେ ମୁଁ ପୁରା ସୁସ୍ଥ ଅଛି, ଗୋଟେ ଟଙ୍କାର ହେଲେ ବି ମୁଁ ମେଡ଼ିସିନ ଖାଉନି। ଏତିକି ଜଗନ୍ନାଥ ମୋତେ ଦୟା କରିଛନ୍ତି ଯେ ମୁଁ ନିଜକୁ ନିଜେ ଭାବୁଛି ମୁଁ ସୁସ୍ଥ, ବିନା ମେଡ଼ିସିନର ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ସେଇଦିନ ପାଖରୁ ମୋର ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ଆଉ ସବୁକିଛି। ସେ ମୋର ଆଶା ଆଉ ଭରସା ଆଉ ବିଶ୍ୱାସ, ସେ ମୋର ସବୁକିଛି। ଯେତେବେଳେ ମୁଁ ଡାକିଛି, ସେ ସେତେବେଳେ ମୋତେ ଜବାବ ଦେଇଛନ୍ତି। ମୋ
ପ୍ରକୃତରେ ଯେତେବେଳେ ଯାହା ଚାହୁଁଥିଲେ ଆପଣ ନିଜ ତ ପ୍ରଥମତଃ ଅନୁଭୂତିରେ କହିଲେ ଅପରେସନକୁ ଭୟ, ଅପରେସନ ହେବେନି ପ୍ରଭୁ ଆପଣ ଯାହା କରିବେ, ସେଥିରୁ ପ୍ରଭୁ ଅଶେଷ କୃପାରୁ ଆପଣ କହୁଛନ୍ତି ବିନା ଔଷଧରେ ହେଲେ ଭଲ ଭାବରେ ବଞ୍ଚିଛନ୍ତି, ସୁସ୍ଥ ବଞ୍ଚିଛନ୍ତି।
ଗୋଟେ ଟଙ୍କାର ବି ମେଡ଼ିସିନ ନାହିଁ। ମୁଁ ଜଗନ୍ନାଥ ଏଠି ଠିଆ ହେଇଛି ଜଗନ୍ନାଥଙ୍କ ସାମ୍ନାରେ, ମୁଁ ମିଛ କହିକି କ'ଣ ପାଇବି? ମୁଁ ବିନା ମେଡ଼ିସିନର ମୁଁ ବଞ୍ଚିଛି। ତାଙ୍କୁ ହାତ ଟେକିକି ସବୁବେଳେ ଇଏ କରୁଛି। ତାଙ୍କରି ସେବା ହିଁ ମୋର ମୂଳ ଧର୍ମ। ରାତି 3ଟାରୁ 11:30 ପର୍ଯ୍ୟନ୍ତ ମୁଁ ତାଙ୍କରି ସେବା ହିଁ କରେ। ଏଇ ହେଉଛି ମୋର କଥା। ତାପରେ ମୁଁ 4ଟା ବେଳକୁ ପତାକା ବନ୍ଧା ପାଖରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁର ମୁଁ ଯାହା ବି ଭାବିନାହିଁ ମନର, ମୁଁ କେବେ ତାଙ୍କୁ କିଛି ମାଗିନି, କିନ୍ତୁ ମନ ଭିତରେ ଯାହା ବି ଭାବିଛି ସିଏ ମୋତେ ମୋର ସବୁ କିଛି ପୂରଣ କରିଛନ୍ତି। ଏଇଟା ହେଉଛି ମୋର ଜଗନ୍ନାଥଙ୍କ ପାଖରେ।
ପତାକା ଲାଗିଠୁ ଦେଖନ୍ତି, ଆଉ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ଦେଖନ୍ତିନି?
ବ୍ରହ୍ମ ମୁହୂର୍ତ୍ତରେ ମୁଁ ମିଛ କହିବିନି, କିନ୍ତୁ ମୁଁ ଦେଖିପାରେନି। ବାଡ଼ିର ଫୁଲ ତୋଳିକି ମୋର ଇଏ କରିକି ଗାଧେଇକି ତୁଳସୀ ଫୁଲ ବେଲପତ୍ର ମୁଁ ସେଇ ଇଏରେ ନାଗେ। 11:30 ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ସେବାରେ, 11:30 ପର୍ଯ୍ୟନ୍ତ ମୋର ପାଣି ଗ୍ରହଣ ନାହିଁ। 11:30 ପର୍ଯ୍ୟନ୍ତ ସକାଳ ଖାଇବାଟା ମୋର ସବୁଦିନ 11:30। ମୋ ଛୁଆମାନେ ରାଗନ୍ତି, କୁହନ୍ତି ଯେ ମା ଆଜିକାଲି ଯେମିତି ହେଉଛି ଆଉ ଏଇ ବୟସ ହେଲାଣି ସବୁବେଳେ ଉପାସ ରହୁଛୁ। ସେଇଠୁ ମୁଁ କହିଲି କିଛି ନାହିଁ, ମୋର ଜଗା ଅଛି, ତୁମର ଚିନ୍ତା କରିବାର କିଛି ନାହିଁ। ମୋର ବା ଜଗତର ନାଥ ସିଏ ଜଗନ୍ନାଥ, ସିଏ ପୁରା ଅନାଥର ନାଥ ହିଁ ଜଗନ୍ନାଥ।
ପ୍ରକୃତରେ ଅତୁଟ ବିଶ୍ୱାସ ମା ଆପଣଙ୍କର ରହୁ, କିନ୍ତୁ ବୟସ ହେଲାଣି ମାନେ ପୁଅମାନେ ଯାହା କହିଲେ ଠିକ୍, ଟିକେ ଖାଦ୍ୟପେୟ ନେଇକି ଆପଣ ଦେବତାଙ୍କର କାର୍ଯ୍ୟ କରନ୍ତୁ।
କିନ୍ତୁ ସେତେବେଳେ ମୋର କିଛି ଲାଗେନି।
ସେ ବିଶ୍ୱାସ ଆପଣଙ୍କର ଅତୁଟ ରହୁ ମହାପ୍ରଭୁଙ୍କ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ମୁଁ ପୁରା ପତାକା ବନ୍ଧା ପାଖରୁ ରାତିର ଏଇ ଅନୁଭୂତି ସବୁ ଗୁଡ଼ାକ ତାମାନେ ମୁଁ ଦେଖେ। ଦେଖିକି ମୁଁ ଶୋଇଲା ପର୍ଯ୍ୟନ୍ତ ତାମାନେ ଦେଖିକି ମୁଁ ଶୁଏ। ଏଇ ଏକାଦଶୀର ମହାଦୀପ ଏଗୁଡ଼ା ସବୁ ଦେଖେ, କିନ୍ତୁ ସକାଳେ ମୁଁ ଦେଖିପାରେନି। ମିଛ କହିବା ମୋର ଜାତକରେ ନାହିଁ, ମିଛ
କହିଲେ ପରା ମିଛ କହିବେନି ବୋଲି, ସତ କହିବେ। ହଉ, ଦେବତାଙ୍କ କାର୍ଯ୍ୟରେ ରହୁଛନ୍ତି, ସେତିକି ଆତ୍ମସନ୍ତୋଷ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ମନର କଥା, ଅନୁଭବର କଥାକୁ ନେଇକି ଆସିବେ ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଚାହାନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶଶୀରଥ।
ଆପଣ ହାତ ହଉ ହଉ ହଉ, ଆଉ ଥରେ କୁହନ୍ତୁ ଭଲ ଭାବରେ।
ଶଶୀରଥ।
କୋଉଠୁ ଘର କୋଉଠି କହିଲେନି?
ଜଗତସିଂହପୁର ଜିଲ୍ଲା ସଭାମୂଳ ଗ୍ରାମ।
କ'ଣ ଅନୁଭୂତିଟି ହେଲା ଆପଣଙ୍କର କୁହନ୍ତୁ ଆଜି।
ମୁଁ ବିବାହଘର ହବାରେ 12 ବର୍ଷରେ ମୋର ଛୁଆଟିଏ ଠାକୁର ଡାକି ଡାକି କାନ୍ଦି ବୋବେଇ ଯେଉଁ ଠାକୁର ମୋତେ ଗୋଟିଏ ପୁଅ ଦେଲେ। ସେଇଠୁ ସିଏ ଆର୍ମିରେ ଯାହା ବଡ଼ ହେଇକିରି ଆର୍ମିରେ ଯାଇଥିଲା, ଏବେ ରିଟାୟାର୍ଡ ହେଇକି ଆସିଲା। ମୁଁ କହିଲି ବାପା ଆମ ପରିବାର ଧରିକିରି ମୁଁ ଆସିଛି। ଆଉ ଗୋଟିଏ ସାନ ପୁଅ ଅଛି, ସିଏ ବି ସମସ୍ତେ ବୋହୂ ପୁଅ।
ଆଚ୍ଛା, ଆଜି ଆସିଛନ୍ତି ଯେ ଭଲ ହେଲା ଆସିଛନ୍ତି ପିଲାମାନଙ୍କ ସହିତ। ଆପଣଙ୍କର ଅନୁଭୂତି ଅଛି ନା ନାହିଁ? ଅନୁଭୂତି ଟିକେ କୁହନ୍ତୁ। ଯୋଉମାନେ ଆସିଛନ୍ତି ସେ ଆମେ ତାଙ୍କୁ ଡାକିବା। ଆପଣଙ୍କର ନିଜର ଯୋଉ
ମଣିଷ ହେଇକିରି ଟିକେ ଆର୍ମି ଚାକିରି କରିଥିଲା, ଏବେ ଆସିଛି। ମୁଁ କହିଲି
12 ବର୍ଷ, 12 ବର୍ଷ ଆପଣ ଯେତେବେଳେ 12 ବର୍ଷ ଅପେକ୍ଷା କଲେ, ବର୍ଷେ ନୁହେଁ 2 ବର୍ଷ ନୁହେଁ, କେମିତି ସହିଲେ? ବିଶ୍ୱାସ କେମିତି ବଢିଲା? ମୁଁ ତ ହଉନି ପିଲାପିଲି ସନ୍ତାନ କେମିତି
କହିଲେ? ଆଉ ସମସ୍ତେ କହିଲେ ନା ଆଉ ଗୋଟେ ବିବାହ। ମୁଁ କହିଲି ନାଇଁ ନାଇଁ, ଇଏ ମୋ ସ୍ୱାମୀ କହିଲେ ନାଇଁ ମୁଁ ତ କିଛି କହୁନାହିଁ, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ କାଁ ନା ଆମ ଠାକୁର ଅଛନ୍ତି, ଆମ ଠାକୁର ଅଛନ୍ତି, ଦେଖିବା ଆମର ଯାହା ହବ ଆଉ କ'ଣ କରିବା ଆମ ଭାଗ୍ୟରେ।
ଆପଣଙ୍କର ଯେତିକି ବିଶ୍ୱାସ ନଥିଲା, ଆପଣଙ୍କର ସ୍ୱାମୀ ତାଠୁ ଅଧିକା ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ସେଇଥିପାଇଁ ଆପଣଙ୍କର ମନୋବଳ ବଢିକି ଆଜି ପୁଅଟିଏ ପାଇଛନ୍ତି।
ପୁଅଟିଏ ପାଇଛି, ପୁଅଟିଏ, 2 ପୁଅ ହେଲେ, 2 ବର୍ଷ ତାକୁ ହେଲା ବେଳକୁ ଆଉ ଗୋଟିଏ ପୁଅ ହେଲା। ହଁ।
ଆଚ୍ଛା ହଉ, ପୁଅ ପାଇଛନ୍ତି, ଅନୁଭୂତି ଥାଉ ଆପଣଙ୍କ ପାଖରେ। ଆପଣ ଖାଲି ଟିକେ କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ 6ଟାରୁ ଦେଖେ, ରାତି 12ଟା ଯାକେ ଦେଖେ। ସେଠୁ ତାପରେ ଟିକେ ବନ୍ଦ କରିଦିଏ, ପତାକା ଲାଗି ଦେଖେ। ସେଠୁ ପତାକା ଲାଗି ପରେ ସେଠୁ ସନ୍ଧ୍ୟା ବେଳକୁ ଆଳତି ଫାଳତି ଦେଖେ। ଆଉ
ବନ୍ଦ କାହିଁ କରନ୍ତି?
ନାଇଁ ଟିକେ ଆଉ କ'ଣ କାମ ଥାଏ, ଆଉ ଇଏ ବୋହୂ ହେରିକା କେହି ନଥାନ୍ତି, ସ୍କୁଲ ପଳେଇଥାନ୍ତି, ଆଉ ମୁଁ ଟିକେ ବନ୍ଦ କରିଦିଏ। ତାପରେ ପୁଣି 12ଟାଠୁ ଅନୁଭୂତି ସରିଗଲେ ସେଠୁ ଟିକେ ବନ୍ଦ
ଏ ବୟସରେ କ'ଣ ଆପଣ କାମ କରୁଛନ୍ତି?
ନା ନା, କିଛି କରୁନି, ମୁଁ ଖାସ୍ ବସିକି ଦେଖୁଛି।
ନାଇଁ ନାଇଁ, କରିବା କଥା, ବସିଗଲେ ହାତ ଗୋଡ଼ ଲାଗିଯିବ, ଲାଗି ତ ଯିବ।
ଅଣ୍ଟା ଫଣ୍ଟା ସବୁ
ଆଉ ଏ ବୟସରେ ଯେତିକି ପାରୁଛନ୍ତି ଘର ଭିତରେ କାମ କରନ୍ତୁ।
ଆଉ ଟିକେ ତୁଳସୀ ପାଇଦିଏ, ନିର୍ମାଇଲେ ଟିକେ ପାଇଦିଏ, ଠାକୁରଙ୍କୁ ଗୋଡ଼ ହାତ ଟିକେ ବୋଳିଦିଏ। ମୁଁ ଟିକେ ଭଲ କରିଦିଅ ମୋତେ ଠାକୁରେ ଜଗା, ଆଉ ମୋତେ ଟିକେ ଭଲ କରିଦିଅ।
ଆଉ ସ୍ୱାମୀ କେବେଠୁ କ'ଣ ଗଲେ ହାତ ଛାଡ଼ିଲେ?
ହାତ ଛାଡ଼ିଲେ ତାଙ୍କର ହେଲା ହାର୍ଟ ହେଲାରୁ ଯାଇଥିଲୁ ଭଣଜା ବାହାଘରକୁ, ସେଇଠି ଆରମ୍ଭ ହେଲା। ସେଇଠୁ ତାପରେ ସେ ପୁତୁରା ମାନେ ସବୁ ଯାଇଥିଲେ, ବଡ଼ ପୁଅ ନଥିଲା, ଆର୍ମିରେ ପଳେଇଥିଲା। ଆଉ ଇଏ ଛୋଟ ପୁଅଟି, ସେ ଛୋଟ, ସେ କ'ଣ କରିବୁ, ସେ ପୁତୁରା ମାନେ ସବୁ ନେଇକିରି କଟକ ପଳେଇଲେ। କଟକ ଯାଇକି ସେଠି ହାର୍ଟ ଅପରେସନ୍ କଲେ। ଆମେ ସେ ଭଣଜା ଘରେ ଥିଲୁ, ତା ପରଦିନ ସବୁ ଗଲୁ। ଆମେ ଯାଇକି ପହଞ୍ଚିଲାରୁ ସେ ଚେତା ଆସିନାହିଁ। ସେଇଠୁ ତାପରେ ଯାଇ ସେଠି କହିଲେ ତୁ କାହିଁ ଆସିଲୁ, ଚେତା ଆସିଲା ତୁ କାହିଁ ଆସିଲୁ? ମୁଁ କହିଲି ଆଉ କ'ଣ ଶୁଣିକି ରହିଥାନ୍ତି କି? ସେଇଠୁ ତାପରେ ଗଲା, ସେଇଠୁ 11 ବର୍ଷ ଗଲା ହାରି ଅପରେସନ୍ ହେବାରେ, 11 ବର୍ଷ ତାପରେ ପୁଣି ହେଲା। ଏମିତି ହେଇ ହେଇକି 7ଟା ପାଇପ୍ ଲାଗିଲା, 7ଟା ପାଇପ୍ ଲାଗିଲା। ତାପରେ ସେଇଠୁ ଲଞ୍ଚ ଧରିଲା, ଲଞ୍ଚ ଧରିଲା, ସେଇଠୁ କାଶ ଫାଶ ସବୁବେଳେ ହେଲା। ମୁଁ ରାତି ଯାକ ମୁଁ ଶୁଏ ନାହିଁ, ଆଜି ପର୍ଯ୍ୟନ୍ତ ମୋତେ ନିଦ ହେଉନି ହେଲା, ଆଉ ଆଜି ପର୍ଯ୍ୟନ୍ତ ନିଦ ହେଉନି। ତାପରେ ଏ ଫଗୁଣ ମାସ ଚତୁର୍ଦ୍ଦଶୀ ଦିନ ଚାଲିଗଲେ।
ସେଇଠୁ ଦୁଃଖ ଆସିଲା, କିନ୍ତୁ ସେଇଠୁ ଆପଣ ପ୍ରଭୁଙ୍କୁ ନେଇ ଚାଲିଛନ୍ତି ଏ ପର୍ଯ୍ୟନ୍ତ।
ଠାକୁରଙ୍କୁ ଡାକି ମୁଁ ଖାଲି ଉପରକୁ ଚାହିଁଛି, ଠାକୁରଙ୍କୁ ଚାହିଁଛି, ଠାକୁର ମୋତେ ମାରିଲେ ମାର, ତାରେ ତାର।
ସେ କାହିଁ ମାରିବେ, ସିଏ ପରା ରଖିଛନ୍ତି, ମାରିବେ କାହିଁକି? ତେଣୁ ଆପଣଙ୍କର ଯେତେବେଳେ ଆମେ ସେଇଥିପାଇଁ ପଚାରିଲୁ, ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଅଛି, ସେଇ ଅତୁଟ ବିଶ୍ୱାସ ରହୁ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଯାହା କହିବା କଥା ମହାପ୍ରଭୁଙ୍କୁ କୁହନ୍ତୁ, ଯେବେ ଡାକିବେ ଆସିକି ପୁଣି ଦର୍ଶନ କରି ଆମ ପାଖକୁ ଆସି ଆଉ ଗୋଟେ ଅନୁଭୂତି କହିବେ। ଧନ୍ୟବାଦ ଦେବୁ। ନା ଆଉ କିଛି କହିବେ?
କହିଥିଲି, ମୁଁ କହିଲି ସବୁବେଳେ ଡାକନ୍ତି ମୋତେ ଠାକୁର ନେଇଯାଅ, ମୋତେ ଠାକୁର ନେଇଯାଅ, ମୋତେ ଦୁଃଖ ଆଉ ଦିଅ ନାହିଁ, ଖାସ କହିଲେ।
ଆଉ ଦୁଃଖ କ'ଣ ଅଛି? ଏଲେ ସବୁ ପରା ପୁଅ।
ଏଇଆ କହିଲେ, ସବୁବେଳେ କହିଲେ। ମୁଁ କହିଲି କେମିତି କାହିଁ କହୁଛ? ନା ତୁ କ'ଣ ଜାଣିଛୁ ମୁଁ କଷ୍ଟ ଭୋଗୁଛି, ମୁଁ ଯିବି ଭାରି। ଏମିତି
ସ୍ୱାମୀଙ୍କ କଥା। ହଁ ହଉ, ସିଏ ତ ଆପଣ ମନରୁ ଭୁଲି ଦେଇଛନ୍ତି ମହାପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଏମିତି ନଥିଲେ ମଧ୍ୟ ତାଙ୍କ କଥା ଟିକେ ମନେ ପଡ଼ୁ, ସେ ନିଶ୍ଚିତ ମନେ ପଡ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ଅନୁଭୂତିଟିଏ ପ୍ରକାଶ କରିବେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବେ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ତପସ୍ୱିନୀ ରଥ, ଜଗତସିଂହପୁର ଆସିছে।
ଶାଶୁ ଗଲେ, ବୋହୂ ଆସିଲେ, ଆଙ୍କ ପରେ ଯା। ହଁ, ପୁରା ଲାଇନ୍ କରି ଅଛନ୍ତି। ଆଉ ନାଇଁ ନାଇଁ, ଶାଶୁ କହିଦେଇ ଯାଇଛନ୍ତି ଯେ ଆମେ ସବୁ ପରିବାର ଆସିଛୁ। ଶାଶୁ କିନ୍ତୁ ଭଲ ଅନୁଭୂତି ତାଙ୍କର ଅନୁଭବର ଯାହା ବାସ୍ତବ କଥା କହିଲେ। ଆପଣଙ୍କର ଅନୁଭୂତି ନିଜସ୍ୱ କୁହନ୍ତୁ। ବୋହୂ ଭଲ ଅନୁଭବ କହିବେ ନା ଶାଶୁ ଅନୁଭବ ଭଲ କହିବେ?
ନା ନା, ଶାଶୁ ସବୁବେଳେ, ଶାଶୁ ସବୁବେଳେ ଉପରେ ସିଏ। ଆଉ ମୋର ଅନୁଭୂତି ଏଇଆ କି ମୋ ହଜବେଣ୍ଡ ଡିଫେନ୍ସରେ, ତ ସିଏ ଆମେ ନୂଆ କରି ଯାଇଥାଉ, ହରିୟାଣାରେ ରହିଥାଉ।
ତ ଆମେ ଘରକୁ ଫେରୁଥାଉ। ଆମେ ଯେତେବେଳେ ଦିଲ୍ଲୀର ଓଲ୍ଡ ଷ୍ଟେସନରେ ଆମେ ବାଉଳା ହେଇଗଲୁ, ମାନେ ହଜବେଣ୍ଡ ନ୍ୟୁ ଷ୍ଟେସନରେ, ଆମେ ଓଲ୍ଡ ଷ୍ଟେସନରେ। ତ ମାନେ ମୋ ଛୁଆ 3 ବର୍ଷର ହେଇଥାଏ। ତ ମୁଁ ଆଉ କ'ଣ କରିବି, ନା ଫୋନରେ ଚାର୍ଜ ଅଛି, ଫୋନ୍ ଚାର୍ଜ ବି ସରିଲାଣି। ଭଗବାନଙ୍କୁ ଡାକି ଡାକି, ହେ ପ୍ରଭୁ, ଆମେ କ'ଣ ସତରେ ଆଜି ଅଲଗା ହେଇଯିବୁ? ମାନେ ସେଇଠି ବସିଲି, କୁଆଡ଼ୁ କେମିତି ସେ ଆସିଲେ, ମାନେ ମୋ ବ୍ୟାଗ୍ ଗୋଟେ ବଗିରେ, ଆମେ ଗୋଟେ ବଗିରେ, ମୋ ଛୁଆ ଗୋଟେ ବଗିରେ, ମାନେ ଛାଡ଼ିଦେଲେ। ଆମର ନ୍ୟୁ ଷ୍ଟେସନରେ ଟ୍ରେନ୍ ଥିଲା 5ଟାରେ, ତ ଆମେ ସେତେବେଳକୁ 4:40 ହେଇଗଲାଣି। ତ କେମିତି କ'ଣ କରିବୁ? ସିଏ ଭଗବାନ ପଠେଇଲେ, ମୋତେ ଲାଗିଲା ନା ସେ କୁଲି ନା ସେ କିଛି। ସେଇଠୁ ଗଲା ପରେ ମୁଁ ଭଗବାନଙ୍କୁ ଡାକି ଡାକି ଗଲି। ତାପରେ ମୋର ବ୍ୟାଗ୍ ମୁଁ ପାଇଗଲି, ଆଉ ଛୁଆ ମୋ ପାଖରେ ବି ରହିଲା ଆସିକିରି। ସେଠୁ ଓହ୍ଲେଇଲା ପରେ ଟ୍ରେନ୍ ଆଉ ଅଛି 5 ମିନିଟ୍ ଛାଡ଼ିବା ପାଇଁ। ତ ଆଉ ଜଣେ ଆସି ଭାଇ ଜଣେ କହିଲେ, ସେ କୁଲି ନୁହନ୍ତି, କିଛି ବି ନୁହନ୍ତି। ଆଉ ଜଣେ ଭାଇ ଆସି କହିଲେ କି ଆଉ ଭଉଣୀ ଯିବ କି, ତୁମର ରାଜଧାନୀ ଟ୍ରେନ୍ ଅଛି? ମୁଁ କହିଲି ଆଜ୍ଞା। ନା, ଛୁଆକୁ ଧର, ମୁଁ ବ୍ୟାଗ୍ ଧରୁଛି, ଚାଲ। ଛୁଆକୁ ଧରି ଧରି ପଛେ ପଛେ ଦୌଡ଼ି ଦୌଡ଼ି, ସିଏ ଯେତିକି ଜୋରରେ ପାରିଛନ୍ତି ଦୌଡ଼ିଛନ୍ତି, ତାଙ୍କ ପଛେ ପଛେ ବି ଆମେ ଦୌଡ଼ି ଦୌଡ଼ିକିରି ଚାଲିଛୁ। ତ ଟ୍ରେନ୍ ଛାଡ଼ିଥିଲା, ସେ ଆମକୁ ଲାଷ୍ଟ ବଗିରେ ବ୍ୟାଗ୍ ଫୋପାଡ଼ି ଦେଲେ, ଆମକୁ ଉଠେଇ ଦେଲେ, ପଇସା ବି ନେଇନାହାନ୍ତି। କହିଲେ, ଆମେ କହିଲୁ ଭାଇ ପଇସା? ନା ନା ନା, ଥାଉ, ତୁମେ ଯାଅ ଯାଅ। କିନ୍ତୁ ଆମେ ତାକୁ ଆଉ ତ ଭଲ ଲାଗିଲାନି, ଏତେ ପରିଶ୍ରମ କଲେ ଆମ ପାଇଁ। ମୁଁ 200 ଟଙ୍କାଟି ତାଙ୍କ ପାଖକୁ ଏମିତି ପକେଇଦେଲି। ତାପରେ ସେଇଟା ହିଁ ମୋର ସବୁଠାରୁ ବଡ଼ ଅନୁଭୂତି। ମାନେ ମୁଁ ଭଗବାନଙ୍କୁ ସେଇଠି ଧନ୍ୟବାଦ ଦେଲି, ପ୍ରଭୁ ମୋତେ ଆଜି ତୁମେ ମୋ ପରିବାର, ମୋ ସ୍ୱାମୀ, ମୋ ଛୁଆ ସମସ୍ତଙ୍କ ପାଖରେ ଋଣୀ କରିଦେଲ ପ୍ରଭୁ। ମୁଁ ସମସ୍ତ ପ୍ରଭୁଙ୍କ ଉପରେ ଋଣୀ। ମାନେ ସେବେଠାରୁ ମୋର ସବୁବେଳେ ବିଶ୍ୱାସ କି ମୁଁ ଯାହା କରିବି ପ୍ରଭୁଙ୍କୁ ହିଁ ଡାକିକିରି କରିବି।
ପ୍ରଭୁଙ୍କ ଉପରେ ଆମେ ସମସ୍ତେ ଋଣୀ। ପିତାମାତାଙ୍କର ଋଣ କେହି ସୁଝିବାନି, ପ୍ରଭୁଙ୍କ ଋଣ ବି ଆମେ କେହି ସୁଝିବାନି। ଏଇ ଭାବ ଯଦି ରହେ ତାହେଲେ ସମର୍ପିତ ଭାବ। ଇଏ ଗୋଟିଏ ଅନୁଭୂତି ନା ଆପଣ ଆଉ ଜୀବନରେ ଅନୁଭୂତି ପାଇଛନ୍ତି?
ନା, ଆଉ ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ସେଇଟା ମୋ ଶାଶୁ ତ କହିଗଲେ, ଶ୍ୱଶୁରଙ୍କ ଦେହ ଏମିତି ଥିଲା, ଶ୍ୱଶୁର ହସ୍ପିଟାଲରେ ଥିଲେ 14 ଦିନ।
ସିଏ ଆଉ ସେ କଥାଟା କହିଲେ ଭଲ ହବ ନା?
ନାଇଁ ସାର୍, 14 ଦିନ ସିଏ ରହିଲା ପରେ 2 ଦିନ ସିଏ କୋମାକୁ ଚାଲିଗଲେ। ତାଙ୍କର ବଡ଼ ପୁଅକୁ ସେ ବହୁତ ଭଲ ପାଆନ୍ତି। ସିଏ କହୁଥିଲେ କି ଗଲାବେଳକୁ ମୋ ପୁଅ ମୋ ପାଖରେ ଥାଉ। ତ 2 ଦିନ ହେଲାଣି ସେ କୋମାରେ, ମାନେ ଆଖି ଖୋଲୁନାହାନ୍ତି ନା କିଛି କହୁନାହାନ୍ତି। ପୁଅ ଆସିଲେ 2 ଦିନ ପରେ। ମୁଁ ସେଇଦିନ ସକାଳେ ଦୀପ ଟିକେ ଲଗେଇଲି, ପ୍ରଭୁ ମୋ ଶ୍ୱଶୁରଙ୍କର ସବୁବେଳେ ଇଚ୍ଛା ଥିଲା ମୋ ବଡ଼ ପୁଅ ମୋ ପାଖରେ ଥାଉ, ସେ ଖାଲି ଅନୁଭବ କରନ୍ତୁ ଯେ ସେ ମୋ ପୁଅ ଆସିଗଲା। ତ ଦୀପ ଟିକେ ଜାଳିଲୁ, ଆମେ ଆସିଲୁ, ହସ୍ପିଟାଲ ଆସିଲୁ। ପୁଅ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ ତାଙ୍କର। ତ ସେଇଠୁ ସେ ବଡ଼ ଜୋରରେ ନନା ନନା ଡାକିକିରି ଆସିଛନ୍ତି। ନନା ମାନେ 3 ଦିନ ପରେ ନନା ଗୋଟେ ଆଖି ଖୋଲିଲେ ଆମର, ଖୋଲିକି ଚାହିଁକିରି ମୁଣ୍ଡକୁ ଟିକେ ଏମିତି ଟିକେ ଟୁଙ୍ଗାରି ଦେଲେ କି ହଁ ମୁଁ ଜାଣିଲେ ଯେ ତୁ ଆସିଲୁ। ଆଉ ଥରେ ଡାକିଲେ, ନନା ନନା ଉଠ, ଦେଖ ମୁଁ ଆସିଛି। ଆଉ ଥରେ ବି ସେ ଚାହିଁକିରି ଦି ଆଖି ଖୋଲିକିରି ଦେଖିକିରି ତାପରେ ଆଖି ପକେଇ ଦେଇଛନ୍ତି, ଆଉ ଦେଖିନାହାନ୍ତି। ସେଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ଭଗବାନ ମୋତେ ଏତିକି ଇଏ କରିଛନ୍ତି ଯେ ସେ ଜାଣିପାରିଲେ ତାଙ୍କ ପୁଅ ତାଙ୍କ ପାଖରେ ଥିଲା ଗଲା ବେଳକୁ।
ମାନେ ଇଏ ଶେଷ ଅବସ୍ଥା ନା ତାପରେ ଭଲ ହେଇଛନ୍ତି, ବଞ୍ଚିଛନ୍ତି?
ନା ନା, ଆଉ ଭଲ ହେଇନାହାନ୍ତି, ସେବେ ହିଁ ଚାଲିଗଲେ ସେ। ସେବେ ହିଁ।
ପ୍ରକୃତରେ ପିତାମାତାଙ୍କର ଗୋଟେ ଶେଷ ଇଚ୍ଛା ଥାଏ ନିଜର ପୁଅକୁ ଟିକେ ଦେଖିବା। ଆପଣ କିନ୍ତୁ ଏପଟେ ଡାକୁଥାନ୍ତି ଦୀପ ଦେଇକି ମହାପ୍ରଭୁଙ୍କୁ, ମହାପ୍ରଭୁ ଏଇ ମିଳନ ଟିକେ ବାପ ପୁଅଙ୍କର ହଉ, ଶେଷ ଇଚ୍ଛା ଟିକେ ଅଛି ନାଇଁ? ଏ ଘଟଣା ପରେ ଆପଣ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଆହୁରି ବିଶ୍ୱାସ ବଢିଥିବ।
ଭଗବାନ ହିଁ ତ ସବୁ କିଛି, ଆଉ କ'ଣ ଜୀବନରେ ଆଉ କ'ଣ ଅଛି, ତାଙ୍କ ବିନା ଆଉ କିଛି ନାହିଁ। ବଞ୍ଚିବା ତାଙ୍କରି ପାଇଁ, ନେବେ ବି ସେ ତାଙ୍କରି ଖୁସିରେ ଯେବେ ସେ ଚାହିଁବେ।
ସମ୍ପୂର୍ଣ୍ଣ ଆପଣ ସମର୍ପିତ। ଜୟ ଜଗନ୍ନାଥ ଟିଭି କେତେ ସମୟ ପିଲାମାନଙ୍କୁ ଧରି ଦେଖନ୍ତି?
ନା, ଆକ୍ଚୁଆଲି ଜୟ ଜଗନ୍ନାଥ ଚ୍ୟାନେଲ ଆଗରୁ ମୁଁ ଦେଖିପାରୁନଥିଲି। ଶାଶୁ ଯେବେଠୁ ଦେଖିଲେ ସେବେଠୁ କହିଲେ, କିନ୍ତୁ ସକାଳ ବେଳାଟା ଏତେ ଟାଇମ୍ ଟିକେ ସିଡ୍ୟୁଲ୍ ହେଇଯାଏ, ମାନେ କଷ୍ଟ ଯେ ଆଉ ଦେଖି ହୁଏନି। କିନ୍ତୁ ସନ୍ଧ୍ୟାବେଳେ ଦେଖି ହୁଏ, ଖରାବେଳେ ବି କେବେ କେବେ ଦେଖି ହୁଏ। ଦେଖି ହୁଏନି ମାନେ ପିଲାଙ୍କର ନବା ଆଣିବା, ମୋ ସ୍ୱାମୀ ଯେହେତୁ ଡିଫେନ୍ସରେ, ତ ସିଏ ରୁହନ୍ତିନି ପାଖରେ, ତ ମୋତେ ହିଁ ସବୁ କରିବାକୁ ପଡ଼େ। ମୋତେ ଟିକେ ଟାଇମ୍ ହୁଏନି ଆକ୍ଚୁଆଲି ଦେଖିବା ପାଇଁ।
ଡିଫେନ୍ସ ରହିଲେ ଅବସର ନେଇନା
ନା, ଏଇ ମାସରେ ନେଇକି ଆସିଲେ ଏବେ।
ଆସିଲେ, ଯାଅ ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେମିତି ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପାର୍ବତୀ ପାତ୍ର।
ଘର
ଘର ହେଉଛି ସ୍ୱର କେଦାରପୁର ପଞ୍ଚାୟତ।
କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଢେର ଅଛି, କିନ୍ତୁ ମୁଁ ଆସିଥିନି ବର୍ଷେ ହେଇଗଲାଣି। ପୁଣି ବାବା ପ୍ରଭୁଙ୍କୁ ଦେଖା କରିବା ପାଇଁ ଆସିକି ମୁଁ ଗୋଟେ ଘର କରିଥିଲି, ମାନେ 4-5 ବର୍ଷ ହେଇଗଲା, ପୂରଣ କରିପାରିଲିନି। ସେଠୁ ପ୍ରଭୁଙ୍କୁ କହିଲି ଆସିକି, ପ୍ରଭୁ ତାଙ୍କ ପାଖରୁ ଆସି ଗୋଟେ ନେତ ନେଇକି ଗନି, ପ୍ରଭୁ ଏ ନେତ ନେଇକି ଯାଉଛି, ମୋର ଯେମିତି ଆପଣ ଯେଭଳିଆ ରହିଛନ୍ତି ସ୍ଥାନରେ, ମାନେ ଇଏ କରିକି ହେଇଗଲା ହେଉଛି 4 ମାସରେ। କିନ୍ତୁ ଏବେ ଯେଉଁ ପିଲାଟା ରହିଛି ବୋଉର ବହୁତ କଷ୍ଟ ପାଉଛି। କେମିତି ବାବାଙ୍କୁ ଜଣାଉଛି କେମିତି ଭଲରେ ଭଲରେ ମୋ ବୋଉକୁ ଟିକେ ପାରେଇ ଦେବେ ଆଉ ମୋ ପରିବାର ଶାନ୍ତି ଶୃଙ୍ଖଳାରେ ରହିବ। ମୋର ଏତିକି ହେଉଛି ପ୍ରଭୁଙ୍କୁ ଦର୍ଶନ କରିବାର, ମାନେ ଦୁଃଖ ଜଣେଇବାରେ ଆସିଛି।
ଆସିବାର ଦୁଃଖ ଜଣେଇବା ପାଇଁ, ଇଏ ତ ଦୁଃଖ ଶୁଣିବା ପାଇଁ ଠାକୁର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ମୋ ସ୍ୱାମୀ ଯାଆନ୍ତି କାମକୁ, ମାନେ ଡ୍ୟୁଟି ଯାଆନ୍ତି, ଆସିକି କେତେବେଳେ 7ଟାରେ ଦେଖନ୍ତି, ଯେତେବେଳେ ଘରେ ରହନ୍ତି 5ଟାରେ ପତାକା ଉତ୍ତୋଳନ ଦେଖନ୍ତି, ଦେଖିକି ରୁହନ୍ତି, ସବୁବେଳେ ଦେଖନ୍ତି। ଯେତେବେଳେ ଆସିଲେ ସେ ଖୋଲିବେ ଟିଭି ଦେଖିବେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଏ ଅନୁଭବର କାର୍ଯ୍ୟକ୍ରମ ଆଗକୁ ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିକୁ କହିବେ, ଆମେ ବିଶ୍ୱାସ କରିବା ମହାପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ଆଜ୍ଞା, ନା ଟିକେ କୁହନ୍ତୁ।
ମୁଁ ଜଗତସିଂହପୁର ଆସିଛି, ସଭାମୂଳ ଗ୍ରାମରୁ, ନାମ ରମାଦେବୀ ରଥ। ମୋ ରମାଦେବୀ ରଥ। ଆଉ ମୋ ଶାଶୁ ବଡ଼ ଯା କହିକି ଗଲେ ଅନୁଭୂତି।
ହଁ, ଆପଣଙ୍କର ଏଇଲେ ପାଳି ପଡ଼ିଲା। ଦୁଇ ଜଣ ଶାଶୁ ଭଲ ଅନୁଭୂତି କହିଲେ, ଯାହା ବି ଭଲ ଅନୁଭୂତି କହିଲେ। ଆପଣଙ୍କ ଠାରୁ ମଧ୍ୟ ଆମେ ଆଶା ରଖୁଛୁ ଭଲ ଅନୁଭୂତିଟିଏ ପାଇବୁ ଭକ୍ତମାନଙ୍କ ପାଇଁ। କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ବଡ଼ ଛୋଟ ସବୁ ବି ଅଛି। ହେଲେ ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ମୋ ଝିଅ ଯେତେବେଳେ ଛୋଟ ଥିଲା, 14 ବର୍ଷର ଝିଅ ହେଲାଣି, 12 ଦିନର ହେଇଥିଲା, ତା ପେଟ ହଠାତ୍ କ'ଣ ହେଲା, ଫୁଲିବାକୁ ଲାଗିଲା। ଗ୍ୟାସ୍ରୁ କ'ଣ ଆମେ ଜାଣିନୁ, ନୂଆ ନୂଆ ବାପା ମା ହେଇଛୁ, ଆଉ ଗ୍ୟାସ୍ରୁ ଫୁଲିବାକୁ ଲାଗିଲା। ମୁଁ ହଠାତ୍ ଡରିଗଲି ସେଠୁ। ଆଜ୍ଞା, ସ୍ୱାମୀ ଥିଲେ ଡ୍ୟୁଟିରେ ଥିଲେ, ଫୋନ୍ କରି, ମାନେ ଫୋନ୍ରେ ମୁଁ କହିପାରିଲିନି, ଆଉ ଫୋନ୍ କରି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତାପରେ ମେଡ଼ିକାଲ ନେଇ ଗଲୁ, ଆସ୍ତେ ଆସ୍ତେ କମିଲା। ଆଉ ଥରେ ସେ ଝିଅ ସେଇଠୁ 10-12 ବର୍ଷର ହେଇଥିଲା, ମୁଣ୍ଡ ସେମିତି ଝରକାରେ ବାଜିଗଲା, ମୁଣ୍ଡ ତାର ଫାଟି ଯାଇଥିଲା, ପୁରା ବେହୋସ ହେଇଗଲା। ଆମେ ଭାବିଲୁ ଝିଅ ନାହିଁ। ତାପରେ ମେଡ଼ିକାଲ ନେବାରୁ ଡକ୍ଟର ବି ବହୁତ ସମୟ ପରେ ତାର ସେନ୍ସ ଆସିଲା। ସେଇ ବଡ଼ ଅନୁଭୂତି ସେସବୁ ଠାକୁରଙ୍କ କୃପାରୁ।
ନିଶ୍ଚିତ ବଡ଼ ବଡ଼ ବିପଦକୁ ସମ୍ମୁଖୀନ ଆପଣ କରିଛନ୍ତି। ବଡ଼ ବିପଦ ବି ମହାପ୍ରଭୁଙ୍କର କୃପା ରହୁଛି, କାରଣ ଆପଣ ମହାପ୍ରଭୁଙ୍କ ପ୍ରତି ସେତିକି ସମର୍ପିତ ହେଇଛନ୍ତି।
ଶାଶୁଘର ବି ମୁଁ ଯେମିତି ଖୋଜୁଥିଲି ସେମିତି ପାଇଛି। ଶାଶୁ ଶ୍ୱଶୁର।
ହଉ, ଆପଣ ପ୍ରଭୁଙ୍କ କୃପା ରହିଲେ ଆମକୁ ସବୁ କିଛି ଭଲ ଭଲ ମାର୍ଗ ମିଳିବ, ଭଲ ଘର ମିଳିବ, ଭଲ ବର ମିଳିବ, ଭଲ ପୁଅ ମିଳିବ, ଭଲ ଝିଅ ମିଳିବ, ଭଲ ଜ୍ୱାଇଁ ମିଳିବ, ସବୁ ଭଲ ହେଇଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଆମର ଶାଶୁ ଲଗାନ୍ତି, ମୁଁ ବି ଲଗେଇଦିଏ। ଦିନ ସାରା ଚାଲିଥିଲା। ଆମେ ଆଗରୁ ଜୟ ଜଗନ୍ନାଥ ଟିଭି କ'ଣ ଜାଣିନଥିଲୁ, ଅନୁଭୂତି କ'ଣ ଜାଣିନଥିଲି। ମୋ ବାପା ଯେତେବେଳେ ଆସନ୍ତି କହେ, ସମୁଦୁଣୀ ତମେ ଜଗନ୍ନାଥ ଚ୍ୟାନେଲ୍ କାହିଁ ତମର ନାହିଁ? ସେଇଠୁ ଆଙ୍କୁ ସ୍ୱାମୀ କହିଲାରୁ ଚ୍ୟାନେଲ୍ ସେଇଠୁ ସବସ୍କ୍ରାଇବ୍ କଲେ। ତାପରେ ଏବେ ସବୁବେଳେ ଚାଲିଛି ଚ୍ୟାନେଲ୍, ଆମେ ଜାଣିଲୁ। ବୋଉ ବି ସବୁବେଳେ ଦେଖନ୍ତି, ଆଉ ଛୁଆଙ୍କୁ କିଛି ଦେଖେଇ ଦେବେନି, ଜଗନ୍ନାଥ ସିରିଏଲ୍ ଖାଲି ଦେଖ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ରଖିଛନ୍ତି ନିଜ ପାଖରେ, ସେ ନିଜ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ହେଉଛି ଅଜୟ ବେହେରା। ମୁଁ ଆସିଛି ଗଞ୍ଜାମରୁ, ମା ତାରାତାରିଣୀଙ୍କ ପୀଠ ପାଖରୁ। ଆମ ଗାଁ ହେଉଛି ଗୋଟେ 5-7 କିଲୋମିଟର।
ହଉ, ଟିକେ ବୁଲିଯାଅ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି। ସାମ୍ନା କର, ଆଗ ବୁଲି ଯାଅ, ଏମିତି ବୁଲି ଯାଅ। କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଗୋଟେ ବ୍ଲାଇଣ୍ଡ ପିଲା, ମୋତେ ଦେଖାଯାଉନି, ବୁଝିଲେ ନା?
ଆଚ୍ଛା, ଆପଣ ପୁରା ଦୃଶ୍ୟମାନ ହଉନି ଆପଣଙ୍କୁ?
ହଁ ସାର୍, ମୋତେ କିଛି ଦେଖାଯାଉନି ସାର୍।
ଏଇଲେ କିଛି ଦେଖିପାରୁନାହାନ୍ତି?
ନାଇଁ ସାର୍, ମୋତେ କିଛି କିଛି ଟିକେ ଟିକେ ଆଜ୍ଞା ଦେଖାଯାଉଛି, ଲାଇଟ୍ ଗୁଡ଼ା ଯାହା।
ଆଂଶିକ ଦେଖାଯାଉଛି। ହଉ, ଆପଣ ହଁ, ସେମ୍ ଠିଆ ହୁଅନ୍ତୁ ଏଇଠି, ମୋରି ପାଖରେ ଠିଆ ହୁଅନ୍ତୁ। କ'ଣ ଅନୁଭୂତି ଟିକେ କହିଲେ?
ସାର୍, ମୋର ଛୋଟିଆ ଗୋଟେ ଅନୁଭୂତି। ମୁଁ ପ୍ରଭୁଙ୍କୁ ଯାହା ଭାବିକିରି ମନେ କହିଛି, ସେ ମନସ୍କାମନା ମୋର ପୂରଣ ହେଇଛି ଆଜ୍ଞା। ମୁଁ ପୁରୀ ହଠାତ୍ କେବେ ହେଲେ ଆସିପାରେନି, ମନେ କରେ ଅଭଡ଼ା ଖାଇବାକୁ ବେଲେ କହିଲେ ଆଜ୍ଞା କିଛି ଦିନ ଭିତରେ, 2-3 ଦିନ ଭିତରେ ମୋ ପାଖକୁ ଅଭଡ଼ା କେମିତି ମା ପ୍ରଭୁ ପଠେଇ ଦିଅନ୍ତି।
ଏ ବିଶ୍ୱାସ ଆପଣଙ୍କର ରହିଛି।
ଏ ବିଶ୍ୱାସ ଅଛି।
ଯାହା ହଉ ଆପଣ ହଁ
ଆଉ ମୋର ଏତିକି ହେଲେ ବିଶ୍ୱାସ ଅଛି ସାର୍, ମୁଁ ଡକ୍ଟର ଆଖି ଦେଖିବା ପାଇଁ ଯାଇଥିଲି, ମୋତେ କିଛି ଠାଁରେ କହିଥିଲେ ଯେ ତମ ଆଖି ଭଲ ହବନି ହେଲି କେବେ ହେଲେ। ଏବେ ବର୍ତ୍ତମାନ କହୁଛନ୍ତି ଯେ ତମର ଆସନ୍ତା 2 ବର୍ଷ ଭିତରେ ବି ଆଖି ଭଲ ହେଇଯିବ। ସେଥିପାଇଁ ମୁଁ ପ୍ରଭୁକୁ ଏତିକି ମୁଁ ପ୍ରାର୍ଥନା କରୁଛି ସବୁଦିନେ। ଅନୁଭୂତି ସାର୍ ମୁଁ ଦେଖିପାରୁନି, ମୋବାଇଲରେ କିଛି କିଛି ଶୁଣିଥାଉଛି।
ଶୁଣୁଛନ୍ତି ନା, ଆଶା ଆପଣଙ୍କର ଯୋଉ ଡାକ୍ତର ଦେଇଛନ୍ତି ସେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହୁ, ନିଶ୍ଚିତ ଆପଣଙ୍କର ଦୃଷ୍ଟିଶକ୍ତି ସିଏ ଚାହିଁଲେ ଫେରେଇ ଦେବେ। ନାଇଁ ନାଇଁ, କୁହନ୍ତୁ ପ୍ରଭୁଙ୍କୁ ଆସି କୁହନ୍ତୁ, ପ୍ରଭୁ ମୋ ଦୃଷ୍ଟିଶକ୍ତି ଫେରେଇ ଦିଅ।
ହଁ ସାର୍, ମୁଁ ସବୁଦିନେ ଯେବେ ଏମିତି 2 ବର୍ଷରେ ବର୍ଷକରେ କେବେ ପ୍ରଭୁ ଡାକିଲେ ମୁଁ ଆସନ୍ତି, ଏତିକି କହି ମୁଁ।
ଆଚ୍ଛା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଆସ୍ତେ ଯାଆନ୍ତୁ, ଆସ୍ତେ ଆସନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଠିଆ ହୁଅନ୍ତୁ। କହିବେ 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 କହିବେ, ତରତର କାହିଁକି ଅଛନ୍ତି? କହିବେ, ଆପଣ ଆସିବେ, ଠିଆ ହେବେ, ନାଁ କହିବେ, ଘର କହିବେ, କେତେ କ'ଣ ଅନୁଭୂତି କୋଉଠି ହେଲା ସବୁ କହିବେ। ଆଗ କହିଲେ, ନାଁ କହିଲେ,
ସଚଳା ସାହୁ,
ଘର କୋଉଠି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଡ଼ଗାଁ।
ଆଚ୍ଛା, କ'ଣ ହେଲା ସେ ଅନୁଭୂତିର ଦିନ ଆପଣ ମନେ ରଖିଛନ୍ତି, ଆସି କହିବେ ଭକ୍ତଙ୍କୁ ବୋଲି ସ୍ଥିର କରିଛନ୍ତି।
ଆମେ 2009ରେ ଆସିଥିଲୁ ରଥଯାତ୍ରା ବେଳକୁ। ଆମେ ରଥଯାତ୍ରା ଦିନ କେତେ ଆମର ଏଇଠି ଜଣେ ଥିଲେ, ତାଙ୍କୁ ବି କହିଥିଲୁ ଷ୍ଟେଜ୍ ପାଇଁ। ସିଏ କହିଲେ ନାଇଁ, ସେଠି କାମ ହେଉଛି ଛାତରେ, ଆଉ ହେବ ନାହିଁ। କାଲି ରଥଯାତ୍ରା, ଆଜି ସନ୍ଧ୍ୟାରେ ସେ ମନା କରିଦେଲେ। ଆଉ ଗୋଟେ ଏଇଠି ଆମ ଭଣଜା ଅଛନ୍ତି, ସିଏ ବି କହିଥିଲେ, ନମ୍ବର ବି ଦେଇଥିଲେ ତାଙ୍କ ମାମୁଁ, କିନ୍ତୁ ଆମେ ତାଙ୍କ ପାଖେ ଯୋଗାଯୋଗ କରିପାରିଲୁନି। ତାଙ୍କୁ ଯେତେବେଳେ ଯୋଗାଯୋଗ କଲୁ, ତାଙ୍କର ସୁଇଚ୍ ଅଫ୍ ବତେଇଲା। ରଥଯାତ୍ରାରେ ଆସିଲୁ, ମୁଁ ଆଉ ମୋ ସ୍ୱାମୀ ଆସିଲୁ ସାଙ୍ଗରେ, ଦେଖିଲୁ ଚାରିଆଡ଼େ, କିନ୍ତୁ ମାନେ ଆମେ ଦର୍ଶନ ପାଇଁ ଇଏ କରିପାରିଲୁନି। ମୁଁ ଜଗାକୁ କହିଲି, ବାପା ମୁଁ ଆସିଛୁ, ଆମେ ତମକୁ ରଥରେ ଦେଖିପାରିବୁନି, ଆଉ ନ ଦେଖିକିରି ଫେରି ଯାଉଛୁ କହିଲୁ। ମୋ ସ୍ୱାମୀ କହିଲେ ଚାଲ ଯିବା ମଠକୁ ପଳେଇବା। କିନ୍ତୁ ବାବାଙ୍କର ଏତିକି ଦୟା, ସାଙ୍ଗେ ସାଙ୍ଗେ ସେ ଭଣଜା ସିଏ ଆମକୁ ଦେଖିନାହାନ୍ତି କି ଆମେ ତାଙ୍କୁ ଦେଖିନୁ, କିନ୍ତୁ ସିଏ କ'ଣ କଲେ, ଆମକୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଆଉ ମାମୁଁ କେଉଁଠି ଅଛନ୍ତି? ଆମେ କହିଲୁ ଆମେ ପଶ୍ଚିମ ଇଏରେ ଅଛୁ ଦ୍ୱାରରେ। କହିଲେ ଆପଣ ସେଇଠି ଥାଆନ୍ତୁ, ଆମେ ଯାଉଛୁ, ମୁଁ ଯାଉଛି ଆପଣଙ୍କୁ ନେଇକି ଆସିବି। ସିଏ ଆସିଲେ ଭଣଜା, ଆମକୁ ନେଇକିରି ଗଲେ, ଷ୍ଟେଜରେ ବସେଇଲେ। ଆମେ ଷ୍ଟେଜରୁ ଦେଖିଲୁ ମହାପ୍ରଭୁଙ୍କୁ ରଥରେ ବସିବା ଦେଖିଲି। ଆଉ ମୋର ଏତିକି ଅନୁଭୂତି, ଠାକୁର ଆମକୁ ଦୟା କଲେ, ଆମେ ଦେଖିପାରିଲୁ ରଥରେ ଠାକୁରଙ୍କୁ।
ସେଇ ଦିନଠୁ ଅନୁଭବ କଲେ ଯେ ମହାପ୍ରଭୁ ଚାହିଁଲେ ହିଁ ଆମେ ତାଙ୍କୁ ଦର୍ଶନ କରିବା, ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆମେ ସେଇ ସଂସାର ଭିତରେ ଥିବା।
ମୁଁ ତ ଏଇ ଜୟ ଜଗନ୍ନାଥ ଦେଖି ଦେଖିକିରି ମୋତେ ଠାକୁର ନିଅନ୍ତୁ, ମୁଁ ଆଉ ଥରେ ତୁମକୁ ଦର୍ଶନ କରି ଆସିବି। ହଠାତ୍ ଆମର ଏଇ ପ୍ରୋଗ୍ରାମ ହେଲା, ଆମେ ଆସିଛୁ ଦେଖିବା ପାଇଁ ଠାକୁରଙ୍କୁ।
ଯେତେବେଳେ ପ୍ରତିଦିନ ତ ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତେଣୁକରି ଆସିବାଟା ତାଙ୍କ ଉପରେ ବିଚାର କରେ, କିନ୍ତୁ ସବୁଦିନ ଦର୍ଶନ ସିଏ ଆପଣଙ୍କୁ ଦଉଛନ୍ତି, ଏଥିରେ ଖୁସି ନାହାନ୍ତି?
ହଁ, ଖୁସି ଅଛି, କିନ୍ତୁ ଆସିବା ପାଇଁ ଟିକେ ତାଙ୍କ ଶରଧା ବାଲିକୁ ମାଡ଼ିବା ପାଇଁ ସେଇଥିରେ ଟିକେ ଖୁସି। ଆଜି ଆସିଲି, ସକାଳେ ଥରେ ଗଲୁ, ଦର୍ଶନ ପାଇଲିନି, କାନ୍ଦିକି କହିଲି ମହାପ୍ରଭୁ ତମକୁ ଦର୍ଶନ କରିପାରିଲି। ଫେର ଆଉ ଥରେ ଗଲି, ପୁରା ଚକା ନୟନକୁ ଦେଖିକି ଆସିଲି।
ଏଠୁ ଆପଣ ଗ୍ରହଣ କରିଯିବେ, ଯେତେବେଳେ ଯାହା କିଛି ନ ମିଳିଲା ଜଗନ୍ନାଥଙ୍କଠୁ କାନ୍ଦିବେ ଆଉ ନାଇଁ। ଏଇ ତ ଆଖିରେ ଲୁହ ଆଇଲାଣି ଆପଣଙ୍କର। ଆପଣ କହୁଛନ୍ତି ତାଙ୍କ ପାଖରେ କାନ୍ଦିବିନି, କିନ୍ତୁ ଆଖିର ଲୁହକୁ ଆପଣ ରୋକି ପାରୁନାହାନ୍ତି।
ଠାକୁର ନାପେ ବାହାରି ଯାଉଛି ତାଙ୍କର ଇଏରେ।
କେହି ତାଙ୍କ ସମ୍ମୁଖରେ ଆଖିର ଲୁହକୁ ସିଏ ରୋକିପାରିବେନି। ଯିଏ ଆସୁ ଆଖିର ଲୁହ ନିଶ୍ଚିତ କାଢ଼ିବେ। ସେ ମୁହଁ, ସେ ରୂପ, ସେ ସ୍ୱରୂପ, ସେ ଭାବ ତାଙ୍କ ପାଖରେ ସେ ରଖିଛନ୍ତି। ଏମିତି ଗୁଣି କରିବେ, ଆପଣ କାନ୍ଦୁଥିବେ। ଯେତେବେଳେ ଦେଖନ୍ତି ପ୍ରଭୁଙ୍କୁ କ'ଣ କୁହନ୍ତି?
ଠାକୁର ଯେତେ ବି ଏମିତି ଦେଖୁଥାଏ ତୁମକୁ, ତୁମେ ମୋତେ ସବୁବେଳେ ଏଇ ଚକା ନୟନରେ ଦେଖୁଥାଅ, ମୋର ସବୁ ଇଏ ଠିକ ଇଏରେ କରୁଥାନ୍ତୁ, ଭଲରେ ଭଲରେ ସମସ୍ତଙ୍କୁ ରଖନ୍ତୁ, ସମସ୍ତେ ଏଇପରି ଜୟ ଜଗନ୍ନାଥ ଦେଖନ୍ତୁ ଟିଭି, ଆଉ ସମସ୍ତଙ୍କର ଆତ୍ମା ଡାକୁ ଯେମିତି ଆମେ ଯାଇକି ଶରଧା ବାଲି ଇଏରେ ପାଦ ଦେଇକିରି ଆସୁ।
ଆପଣ କହୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣ କେତେ ସମୟ ପରିବାର ଭିତରେ ଦେଖନ୍ତି?
ଆମେ ସକାଳୁ ଦେଖୁ, ଉଠିଲା ବେଳୁ ଟିଭି ଲଗାଉ ଦେଖୁ, ତାପରେ ଫେର ଦେଖୁ ମଙ୍ଗଳ ଆଳତୀ ଇଏ ଦେଖୁ, ଆଉ ବାଟ ମଙ୍ଗଳା ଯେଉଁ ଦେଖାନ୍ତି ସେତିକି ବେଳେ ଦେଖୁ, ଫେର ଦୁହି ପରେ ଟିକେ ଦେଖୁ, ସନ୍ଧ୍ୟାରେ ଫେର ଦେଖୁ।
ହଉ, ସେମିତି ଘରେ ପରିବାର ସହିତ ରହି ପ୍ରଭୁଙ୍କୁ ପାଉଛନ୍ତି ଦର୍ଶନ, ସେତିକି ପ୍ରଭୁଙ୍କର କୃପା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଭଲ ଭଲ ଅନୁଭବ, ଭଲ ଭଲ ଭକ୍ତ ସବୁ ଭାବର କଥାକୁ ନେଇକି ଆପଣଙ୍କ ପାଇଁ ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶରତ କୁମାର ସାହୁ, ବଡ଼ଗାଁରୁ ଆସିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଏଇଲେ ପଡ଼ିଲା ସୁନ୍ଦରଗଡ଼, ମଝିରେ ଗୋଟିଏ ଆସିଲେ ଜଗତସିଂହପୁର। କେତେବେଳେ କୋଉ ଧାଡ଼ି ଆସିବ। ଯାହା ହଉ, କେତେ ଜଣ ଆସିଛନ୍ତି?
ନା, ଆମେ ତିନି ମା ପୁଅ କରିକିରି ଆସିଛୁ। ଆମେ ମୋ ପୁଅ ସାଙ୍ଗରେ ମୋ ମିସେସ୍, ଏଇଟା ମୋ ମିସେସ୍ ଗଲେ ଆଉ ଆମେ ଆସିଥିଲୁ। ଆଉ
ଆପଣ ଯେତେବେଳେ ପରିବାର ନେଇକି ଆସିଛନ୍ତି, କିଛି ମାଗନ୍ତୁ ନ ମାଗନ୍ତୁ, କାଳିଆକୁ ଟିକେ ଦର୍ଶନ କରିବେ।
ନିଶ୍ଚୟ।
କିନ୍ତୁ
ଦର୍ଶନ କଲୁ ବି। ଆଉ ଗୋଟିଏ ଏଇଟା ହେଉଛି ଅନୁଭବ ଠାକୁର। ମୁଁ ଅନୁଭବ କଲି ଗୋଟେ ଜିନିଷ ଯେ ମୁଁ ଯାଇଥିଲି କଲିକତା, କଲିକତାରୁ ହାୱଡ଼ା 25 କିଲୋମିଟର, 25 କିଲୋମିଟର କମ୍ ସେ କମ୍ ଘଣ୍ଟେ ରାସ୍ତାରେ ମିଳିବା କଥା, କିନ୍ତୁ ସେଦିନ 2 ଘଣ୍ଟା ରାସ୍ତା କରିଦେଲା। 2 ଘଣ୍ଟା ଗାଡ଼ିରେ ପହଞ୍ଚିଲା। ମୋ ଟ୍ରେନ୍ ଫେଲ୍ ହେଇଗଲି। କିନ୍ତୁ ସେତେବେଳେ ଯେତେବେଳେ ମୋ ଟ୍ରେନ୍ ଫେଲ୍ ହେଇଯିବାର ସମ୍ଭାବନା ରହିଲା, 1:50ରେ ଟ୍ରେନ୍ ଛାଡ଼େ, ଯେତେବେଳେ 50ରେ ଛାଡ଼ିବ କଥା, ମୁଁ ଦେଖିଦେଲି ଘଡ଼ି 1:45, ଆଉ ମାତ୍ର 10 କିଲୋମିଟର ଅଛି। ଡ୍ରାଇଭରକୁ ପଚାରିଲି, 10 କିଲୋମିଟର କେତେ ସମୟ ଲାଗିବ ଭାଇ? ନାଇଁ, ଆଉ 20 ମିନିଟ୍ ଲାଗିବ। 20 ମିନିଟ୍ ବେଲେ 1:50ରେ ଟ୍ରେନ୍ ଅଛି, ହାୱଡ଼ା ଟ୍ରେନ୍, ଗୋଟେ ମାତ୍ର ଟ୍ରେନ୍, ମୋର ପଇସା ସରିଯିବ, ମୁଁ ଆସିପାରିବିନି, ସେଦିନ ପୁଣା ରହିଯିବି, ଆର ଦିନ ଟିକଟ ମିଳିବନି। ଆଚ୍ଛା, ତାପରେ ମୁଁ କ'ଣ କଲି, ମୁଁ ଅନୁଭବ କଲି ଯେ ପ୍ରଭୁଙ୍କୁ ଖାଲି ମୁଁ ଡାକିଲି ଯେ କେମିତି ପ୍ରଭୁ ମୁଁ ଟ୍ରେନ୍ଟାକୁ ଧରିପାରିବି। କେବଳ ମୋ ଦେହରେ ଟାଙ୍କୁରି ଉଠୁଛି ଏବେ, ମାନେ କେବଳ ମୁଁ ଅନୁଭବ କଲି ଯେ ଖାଲି ପ୍ରଭୁଙ୍କୁ ଡାକିଲି, ଯେତେ ଡାକିଲି ବହୁତ ମାନେ ଘନ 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 ନିଶ୍ୱାସରେ ଡାକିଲି ତାଙ୍କୁ, ଏତେ ଡାକିଲି, ଲାଷ୍ଟକୁ 2:05ରେ ମୁଁ ପହଞ୍ଚିଲି ହାୱଡ଼ା ଷ୍ଟେସନକୁ। 1:50ରେ ଛାଡ଼ିବା କଥା, 2:05ରେ ପହଞ୍ଚିଲି। 2:05ରେ ଯେତେବେଳେ ପହଞ୍ଚିଲି, ଟ୍ରେନ୍ ଠିଆ ହେଇଛି, ଟ୍ରେନ୍ ଛିଡ଼ା ହେଇଛି। କମ୍ ସେ କମ୍ କିଛି ମିନିଟ୍ ମୁଁ ତାକୁ ସେଇଠି ପଚାରିଲି ଗୋଟେ ପାସେଞ୍ଜରକୁ ଯେ ଆଜ୍ଞା, ଟ୍ରେନ୍ କେତେ ନମ୍ବରରେ ଲାଗେ? ନାଇଁ, 19 ନମ୍ବରରେ। ମୁଁ ଅଛି 17 ନମ୍ବରରେ। 17ରୁ 19 ନମ୍ବର ଯିବା ପାଇଁ ମୋତେ କମ୍ ସେ କମ୍ କିଛି ନାହିଁ ହେଲେ ବି 15 ମିନିଟ୍ ଲାଗିବ। ଏତେ 15 ମିନିଟ୍ରେ ମୁଁ ଯେଉଁ ସ୍ପିଡ଼ରେ ଗଲି ଆଉ ମୁଁ ଟ୍ରେନ୍ଟାକୁ ଧରିଲି ଯେ ସେଟା ଆଉ ଅନୁଭବ କରି ହେଲାନି ଆଉ। ମାନେ ଏମିତି ଅନୁଭୂତି ମୋର ଆସିଲା, ମାନେ ସେଇଦିନଠୁ ଭଗବାନଙ୍କ ଉପରେ ଏତେ ବି ବିଶ୍ୱାସ, ଏତେ ଭରସା, ଏତେ ଇଏ ହେଇଗଲା ଯେ ଆଉ ମୁଁ କହିପାରିବିନି।
ପ୍ରକୃତରେ ଯିଏ ଭାବରେ ରହେ ସେ କିଛି କହିପାରିବେନି, ଯିଏ ଅନୁଭବ ପାଏ ସିଏ ବି କିଛି କହିପାରେନି। ପ୍ରଭୁ ଯାହା କୁହାଇବେ ସେତିକି ଆପଣ କହିଲେ। କିନ୍ତୁ ବଡ଼ କଥା ହେଲା, ଲକ୍ଷ୍ୟ ଯଦି ପ୍ରଭୁଙ୍କ ପାଖରେ ଥାଏ, ଲକ୍ଷ୍ୟସ୍ଥଳରେ ନିଶ୍ଚିତ
ପହଞ୍ଚିବ, ନିଶ୍ଚୟ ପହଞ୍ଚିବ, ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ, ଡେଫିନେଟଲି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ନା।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ଦେଖେ, ଆମେ ସବୁଦିନ ଦେଖୁ। ଭୋର 4ଟାରୁ ଲଗାଉ, ଦେଖୁ 9ଟା ପର୍ଯ୍ୟନ୍ତ। 9ଟା ପରେ ନିତ୍ୟକର୍ମ ସାରିକିରି ପୁଣି ଲଗାଉ, ଆସିକିରି ଗାଧୁଆ ପାଧୁଆ ସାରିକିରି ଆସିକିରି ଲଗାଉ ପୁଣି। ଏମିତି ଚାଲିଥାଏ, ପ୍ରତିଦିନ ଚାଲିଥାଏ।
ଜୟ ଜଗନ୍ନାଥ ଟିଭି ଦେଖିବାର ମନରେ ଗୋଟେ ସଂକଳ୍ପ ନେଇଛନ୍ତି ନା ଜୟ ଜଗନ୍ନାଥ ଟିଭି ପ୍ରତି ଆପଣଙ୍କର ଲକ୍ଷ୍ୟ
ନେଇଛୁ? ମନରେ ସଂକଳ୍ପ ନେଇଛୁ ଯେ ଜଗନ୍ନାଥ ଟିଭି ଦେଖିବୁ। ଆପଣଙ୍କର ଯେଉଁ ଆପଣ ଯେଉଁ ଏଇଟା ଅନୁଭୂତି ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇ ଅନୁଭୂତି ପ୍ରୋଗ୍ରାମରେ ଦେଖି ଦେଖିକିରି ଆଜି ମୁଁ ଅନୁଭବ କରିକିରି ଆଜି ଏ ଅନୁଭୂତିଟା ମୁଇଁ ପ୍ରକାଶ କରୁଛି ଏଠି।
ଜୟ ଜଗନ୍ନାଥ ଟିଭି ଦେଖିବି ମନର ସଂକଳ୍ପ ନେଲି କାହିଁକି?
ସଂକଳ୍ପ ନେଲି ଏଥିପାଇଁ ବିଶ୍ୱାସ ଭରସା ସବୁ ଉଦଯାପନ ହେଇଗଲା ମୋର ଆମ ଇଏରେ।
ଏଇ ଭାବ ଥାଉ ପ୍ରଭୁଙ୍କ ପ୍ରତି, ଭାବଗ୍ରାହୀଙ୍କ ପ୍ରତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ମନର ସଂକଳ୍ପ ସଫଳତା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଯିଏ ମନର ସଂକଳ୍ପ ରଖେ ସେ ଜୀବନର ସଫଳତା ପାଇଥାଏ, ପ୍ରଭୁଙ୍କ କୃପା ମଧ୍ୟ ପାଇଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ, ମୁଁ କଟକରୁ ଆସିଛି।
ଅନୁଭବ ଠାକୁରଙ୍କୁ ଅନୁଭବ କଲେ, ସେ ଘଟଣାଟି ଆପଣଙ୍କର ଘଟିଲା, କ'ଣ ହେଇଥିଲା?
ମୁଁ ସେତେବେଳେ 6-7 ବର୍ଷର ହେଇଥିଲି, 2012ର କଥା। ମୁଁ ଆମର କଟକର ଗୋଟେ ଭଜନ ମାନେ ଆସନ୍ତି ଗ୍ରୁପ୍ ହେଇକି, ସେମାନଙ୍କ ସହିତ ମୁଁ, ମୋ ମାମା, ମୁଁ, ମୋ ମାଉସୀ ଏମାନେ ସବୁ ଆସିଥିଲୁ ପୁରୀ। ସେତେବେଳେ ଆମେ ଯେତେବେଳେ ଆସିଲୁ, ଏଇଠି ମାନେ ପୋଲିସ ମାନେ ଯେଉଁମାନେ ଥିଲେ, ମାମାଙ୍କ ପାଖରେ ଛୋଟିଆ ପର୍ସଟେ ଥିଲା, ସେଟା ଭିତରକୁ ଆଲାଉ କଲେନି। ସେତେବେଳେ ଆମକୁ କୁହାହେଲା କି ଯେ ସେଟା ଯାଇ ଯେଉଁ ଏଇଠି ଆମେ ରଖିବୁନି କି କୌଣସି ଦୋକାନ ହେରିକା ରଖି, ମାନେ ଦୋକାନ ହେରିକା ଦେଇଦେଇ ଆସନ୍ତୁ ଆପଣ। ଆମେ ଯେତେବେଳେ ଦୋକାନକୁ ଗଲୁ, ଦୋକାନ ବାଲା ବି ମନା କରିଦେଲେ। ସେତେବେଳକୁ ହେଲାଣି ପ୍ରାୟ 10:30 11ଟା ପାଖାପାଖି ହେଲାଣି, ଦୋକାନ ବନ୍ଦ ହେବାର ଥିଲା, ସେଥିପାଇଁ ମନା କରିଦେଲେ ରଖିବାକୁ। ମାମା କହିଲା, ତମେ 2 ଜଣ ମାଉସୀ, ତମେ 2 ଜଣ ଠିଆ ହେଇଥାଅ, ମୁଁ ଯାଇକି ଦେଇ ଦେଇ ଆସୁଛି, ମାନେ ବସ୍ରେ ଥୋଇ ଦେଇ ଆସୁଛି ପର୍ସଟା। ପ୍ରାୟ ପାଖାପାଖି ହେଇଗଲା ଘଣ୍ଟେ ଉପରେ ହେଇଗଲା, କିନ୍ତୁ ମାମା ଆସିଲେନି। ମାଉସୀର ମୋର ଗଲୁ ସେ ବସ୍ ପାଖକୁ, ଦେଖିଲା ବେଳକୁ ସେ ବସ୍ ନାହିଁ କି କେହି ବି ସେଠି ନାହାନ୍ତି।
ତ ଆମେ ପୁରା ବ୍ୟସ୍ତ ହୋଇଗଲୁ। ଆମେ କହିଲୁ କୁଆଡ଼େ କ'ଣ ଗଲେ, କ'ଣ ହେଲେ। ଆମେ ଯାଇକି ଟ୍ରାଫିକ୍ ଛକରେ ଗୋଟେ ଜାଗାରେ ଆମେ ମାନେ ଅସ୍ତବ୍ୟସ୍ତ ହୋଇ କାନ୍ଦି କାନ୍ଦି ଇଏ ହେଇଥିଲୁ। ତାପରେ ମାମା ସେଇଠୁ ଆମ ପାଖକୁ ଆସିଲେ ଏମିତି ଯେ କେମିତି କି ଗୋଟେ ନନା, ମାନେ ପୁରା ସୁନ୍ଦର ନନା, ମାନେ କଳା ହେଇକି ନନା, ସିଏ ଆସିଲେ, ପଚାରିଲେ ମୋ ମାମାକୁ। ମାମା ବି କାନ୍ଦୁଥିଲା। ମାମା କହିଲେ କି ଯେ ମୋ ଭଉଣୀ ଆଉ ମୋ ଝିଅ ହଜି ଯାଇଛନ୍ତି, ଆଉ କେମିତି? ସେ ନନା କହିଲେ, ଆସନ୍ତୁ ମା, ଏଇଠି କୋଉଠି ଥିବେ, ମୁଁ ନେଇ ଛାଡ଼ିଦେବି। ସିଏ ସାଙ୍ଗେ ସାଙ୍ଗେ ଆଣି ଆମ ପାଖରେ ଛାଡ଼ିଥିଲେ। ଆଉ ଆମ ପାଖରେ ଆଣି ଛାଡ଼ିକି ମାନେ ସିଏ କହିଲେ କି ଆଉ ଛାଡ଼, ଆଉ ଆପଣ ଯଦି ମନ୍ଦିର ଯିବାକୁ ଚାହୁଁଛନ୍ତି ତାହେଲେ ମୁଁ ନେଇକି ଛାଡ଼ିଦେବି ଆପଣଙ୍କୁ। ଆମେ ଗଲୁ, ଆମେ ତାଙ୍କ ସହିତ ଆସିଲୁ। ଆମେ ଯେମିତି ସେ ନନାଙ୍କୁ କହିଲୁ କି ଟିକେ ଭିତରକୁ ଆସନ୍ତୁ, ଆମେ ମିଶିକି ଯିବା। ସେ କହିଲେ ନାଇଁ, ମୋ ପାଖରେ ସମୟ ନାହିଁ, ଯାଉଛି। ଯେଉଁ ପର୍ସ ମାମା ଧରିଥିଲେ, ପୋଲିସ ମନା କରିଥିଲେ, ବହୁତ ବହୁତ କଥା ଇଏ ହେଇଥିଲା, ମନା କରିଥିଲେ। ସେଇ ପର୍ସକୁ ପୁଣି ମାମା ଆଣିକି ଆସିଲେ, କିନ୍ତୁ ସେ ପୋଲିସ ଆରାମରେ ଛାଡ଼ିଦେଲେ, କହିଲେ କି ଯେ ଆପଣ ଯାଇପାରିବେ। ଆମେ ଏଇଥିପାଇଁ ଇଏ ମାନେ ଏଇଟା ହେଉଛି ଅନୁଭୂତି, କାରଣ ଆମେ ଯେଉଁ ଆସିଥିଲୁ ଗ୍ରୁପରେ, ଆମେ ନାଚିଥାନ୍ତୁ, ଭଜନ ହେଇଥାନ୍ତୁ, ମାନେ ଗାଇଥାନ୍ତୁ। ଭିତରେ ଯେତେବେଳେ ଯାଇଥାନ୍ତୁ, ସେତେବେଳେ ଯେଉଁମାନେ ଆମର ମା ମାନେ ଥିଲେ, ମା ଭାଇମାନେ ଥିଲେ, ସେମାନେ ସବୁ ନାଚୁଥିଲେ। ସେଠି ଗୋଟେ ବୁଢ଼ୀ ଲୋକଟେ ଶଙ୍ଖରେ ମନ୍ଦିର ଭିତରେ 10 ଜଣଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ଯେଉଁଟାକି ଆମ ମାନେ ଆମେ ବି ଯାଇଥିଲେ ହେଇଥାନ୍ତା ଆଜ୍ଞା। ତ ମାନେ ଯେଉଁମାନେ ସବୁ ନାଚୁଥିଲେ ସେମାନଙ୍କ ମୁଣ୍ଡ ଫଟେଇଥିଲେ, ଆଉ ଆମେ ତ ଯାହା ବି ହେଲେ ନାଚିକି ମାନେ ଇଏ କରିଥାନ୍ତୁ। ଯେତେବେଳେ ମୁଣ୍ଡ ଫଟେଇଥିଲେ, ସେତେବେଳେ ଆମେ ଯେତେବେଳେ ଭିତରକୁ ଗଲୁ, ଆମେ କହିଲୁ ଇଏ କ'ଣ ହେଇଛି ନା ତମେ କୁଆଡ଼େ ଯାଇଥିଲ? ଆମେ କହିଲୁ କି ଆମେ ବାହାରେ ଏମିତି ଏମିତି ହେଇଥିଲା, ଆମେ ଭିତରେ ଇଏ କରୁଥିଲୁ। ସେତେବେଳେ ସେ କହିଲେ ଭଗବାନ ଏମିତି କରୁଛନ୍ତି କି ଯେ ତମରେ ମାନେ ତମକୁ ବଞ୍ଚେଇ ଦେଇଛନ୍ତି, କି ଯେ ହଁ ଏମିତି ନାଚିଥିଲେ ତାଙ୍କର କାଳେ ସେଇ କ୍ଷତି ହେଇଥାନ୍ତା କି କ'ଣ ହେଇଥାନ୍ତା। ମାନେ ପ୍ରଭୁ ଆମକୁ ଦୁଃଖ ଦିଅନ୍ତି, ତା ପଛରେ ବି କିଛି କାରଣ ଥାଏ କି ଯେ ମାନେ ଦୁଃଖ ପରେ ବି କିଛି ସୁଖ ଆମକୁ ମିଳିଥାଏ, ସେଇଥିପାଇଁ।
ହଉ, ଦୁଃଖ ସୁଖ ସଂସାର ଭିତରେ ସମସ୍ତେ ଜାଣନ୍ତି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଅଛି। ଆପଣ ସେଇ ଦୁଃଖ ସୁଖକୁ ଭାବି ମହାପ୍ରଭୁଙ୍କ ପାଖରେ ସମର୍ପିତ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ଡେଲି ଦେଖୁ। ଆମେ ସକାଳୁ ଲାଗିବ, ଯେତେବେଳେ ଦୁଆର ଫିଟା ବି ହବ ନା, ସେତେବେଳେ ବି ଆମ ଘରେ ଲାଗିଥିବ, ପୁରା ଦିନ ସାରା ଲାଗିଥାଏ। ଅନୁଭୂତି ସରିବ, ତାପରେ ପୁଣି ଆଉଥରେ ଯୋଉ ଦେଖାଏ ଧୂପ ଆଳତି, ପୁଣି ଦେଖାଏ, ପୁଣି ସନ୍ଧ୍ୟା ମା ବାଟ ମଙ୍ଗଳା ମାଙ୍କର ଆଳତି ହେରିକା ସବୁ ଆମେ ଦେଖୁ। ରାତିରେ ଅନୁଭୂତି, ଦ୍ୱିପହରେ ଯୋଉ ଅନୁଭୂତି ଦିଆ ହୁଏ, ସବୁ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବ ତ ରହିଛି, ଅନୁଭବର ଭଣ୍ଡାର। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପ୍ତି ମିଶ୍ର। ମୁଁ ଆସିଛି ରାଜାଉଚା ଲେବର କଲୋନୀ, କଟକ। ଆଉ ଆମ ଗାଁଟା ହେଲା ସାକ୍ଷୀଗୋପାଳ, ବିରାମଚନ୍ଦ୍ରପୁର।
ବିରାମଚନ୍ଦ୍ରପୁର କାଦୁଆ। କୋଉ ସହ ଆପଣ କୋଉ ଖଣ୍ଡି?
ଆମର ଦ୍ୱିତୀୟ ଖଣ୍ଡି।
ରେଳ ଲାଇନ ପାରି ହେଇକି ନା ଏପଟକୁ?
ଦଣ୍ଡା ପାରି ହେଇକି।
ଦଣ୍ଡା ପାରି ହେବେ। ହଉ, କୁହନ୍ତୁ ତାହେଲେ, ପୁରୀ ଜିଲ୍ଲା ମାନେ, ପୁରୀ ନିକଟ ମାନେ, ପୁଣି ସତ୍ୟବାଦୀ ମାନେ, ସତ୍ୟ ଅନ୍ୱେଷଣରେ ଆପଣ ଅଛନ୍ତି, ଅନୁଭବ ପାଇଛନ୍ତି। କ'ଣ ହେଲା ଆପଣଙ୍କର ଘଟଣା?
ପାଇଛି। ଗୋଟିଏ କଥା କହିବି, 1994 ମସିହା କଥା। 1994 ମସିହାରେ ମୋ ମା ପ୍ରଥମେ କ'ଣ ହେଉଥିଲା, ଖାଲି ସେନ୍ସଲେସ୍ ହେଇ ପଡ଼ିଯାଉଥିଲେ। କ'ଣ ପାଇଁ ପଡ଼ୁଛନ୍ତି, କ'ଣ ପାଇଁ ପଡ଼ୁଛନ୍ତି, ଏମିତି ହେଇ ଆମେ ଆମ ଫ୍ୟାମିଲି ଡକ୍ଟରକୁ ଦେଖେଇଲୁ। ଫ୍ୟାମିଲି ଡକ୍ଟରକୁ ଯେତେବେଳେ ଦେଖେଇଲୁ, ସିଏ ବହୁତ ଆମକୁ ଭଲ ପାଆନ୍ତି ସେ ଡକ୍ଟର। ସିଏ ଯେତେବେଳେ ଦେଖିଲେ, ବୋଉଙ୍କୁ ଦେଖିଲେ, କହିଲେ ନା, ଇଏ ମୋତେ ଅଲଗା କିଛି ଲାଗୁଛି, ଏଇଟା ଟିକେ ECG କର, ନହେଲେ ଇକୋ କର, ଜଣାପଡ଼ିବ। ECG eco କଲାରୁ ତାଙ୍କର ଜଣାପଡ଼ିଲା ଗୋଟେ ହାର୍ଟରେ ଗୋଟେ ହୋଲ୍ ଅଛି, ଯେଉଁଟାକି ସେଇଟା ଅପରେସନ୍ ଦରକାର। ତାପରେ ସେ ଆମକୁ ପଠେଇଲେ, ମାନେ ରମାରମଣ ଷଡ଼ଙ୍ଗୀ ସାର୍, ହାର୍ଟର ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ପଠେଇଲେ। ସାର୍ କହିଲେ ମୁଁ ଏଇଟା ନିଶ୍ଚିନ୍ତ ଏଇଠି କରିବି, ଯେଉଁଟାକି ସେଇଟା କଟକରେ ଆମର କେବେ ବି ହେଇନଥିଲା ଓପନ୍ ହାର୍ଟ ସର୍ଜରୀ, ଏଇଠି କରିବି ଆଉ ମେସିନ୍ଟାକୁ ମୁଁ ଏଇ କଟକ ଆଣିବି। ଏହା କହି ସେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସାର୍ ଥିଲେ ସେତେବେଳେ, ବିଜୁ ପଟ୍ଟନାୟକଙ୍କୁ ଧରିକି ସେ ମେସିନ୍ଟାକୁ ଆଣିଥିଲେ ଆମ କଟକ SCB ମେଡ଼ିକାଲକୁ। ତାପରେ ଯେତେବେଳେ ଦ୍ୱିତୀୟ ଘାସ ଦିନ ସେ ଅପରେସନ୍ କରିବେ, ଫାଷ୍ଟ ଆମକୁ ଖବର ଦେଲେ, ଆମର 1 ନମ୍ବରରେ ଥିଲା। ଯେତେବେଳେ ଅପରେସନ୍ କରିବେ ଖବର ଦେଲେ, ଆମେ ତ କାନ୍ଦ ଲାଗିଲା, ଆମେ ସବୁ ଛୋଟ ଛୋଟ ହେଇଥିଲୁ। ଓପନ୍ ହାର୍ଟ ସର୍ଜରୀ ପୁଣି ସାର୍ ନିଜେ ତା ପୂର୍ବ ଦିନ ଜଗନ୍ନାଥ ମନ୍ଦିର ଆସିଥିଲେ ଦର୍ଶନ କରିବାକୁ, ଯେହେତୁ ସେ ପ୍ରଥମ ଅପରେସନ୍ କରୁଛନ୍ତି ଏଇଟା ଓଡ଼ିଶାରେ। ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଗଲେ। ତାପରେ ସେଦିନ ସକାଳ 7ଟାରୁ ବୋଉ ମୋର ଓଟିକି ଗଲେ, ରାତି 9ଟାରେ ଓଟିରୁ ଆସିଲେ। ପୁରା ମାନେ କହିବାକୁ ଗଲେ ଯେମିତି ହୃତ୍ପିଣ୍ଡଟାକୁ ପୁରା ବାହାର କରିକିରି ଅପରେସନ୍ କଲେ, 14ଟା ବ୍ଲଡ଼ ଲାଗିଲା, ମାନେ ବହୁତ ଇଏରେ ରାତି 9ଟାରେ ଆସିଲେ। 3 ଦିନ ପରେ ସେନ୍ସ ଆସିଲା। ସେତିକିବେଳେ ସାର୍ ମୋତେ ଗୋଟେ କଥା କହିଲେ, କହିଲେ ମା, ତୋତେ ମୁଁ ସବୁବେଳେ ଦେଖୁଛି, ତୁ ଏଠି ବସିଛୁ, ମୁଁ କହିଲି, ମୁଁ ତ ପ୍ରଭୁଙ୍କୁ ଡାକୁଛି, ଆମେ ସବୁ ଛୋଟ ଛୋଟ, ଆମ ବୋଉଙ୍କୁ ଫେରେଇ ଦେବେ ବୋଉ। ନା, କିଛି ବ୍ୟସ୍ତ ହନା, ମୁଁ ପୁରା ପ୍ରଭୁଙ୍କ ଚକ୍ର ଧରିଛି, ଜଗନ୍ନାଥଙ୍କ ଚକ୍ର ଧରିଛି, ସିଏ ଜମ ଗଦା ବୁଲେଇଲେ କ'ଣ ହବ, ମୁଁ ଚକ୍ରରେ ତାକୁ କାଟିକି ଉଡ଼େଇଦେବି, ଦେଖ ତ ବୋଉ ଭଲ ହବ। ଯାହା ହଉ, ବୋଉ 15 ଦିନ ଖଣ୍ଡେ ଏସ୍ସିବିରେ ରହିଲେ ଆଉ ଭଲ ହେଇକି ଆସିଲେ। ତାପରେ ଏବେ ଭଲ ପୁରା ସମ୍ପୂର୍ଣ୍ଣ ଅଛନ୍ତି।
ଇଏ ବି ଅନୁଭୂତି। ବୋଉ ଭଲ ହେଇଗଲେ ସିନା, ପ୍ରଭୁଙ୍କ ପାଖରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ସାରା ଜୀବନ ରହିଗଲେ।
ପୁରା। ମୁଁ ତ ପିଲାଟି ବେଳୁ ମୋର ବହୁତ ପାଦେ ପାଦେ ଅନୁଭୂତି ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ, ମାନେ ସକାଳ ହେଲା ମାନେ ମୁଁ ହିଁ ଆଗ ଲଗେଇଦେବି ଦ୍ୱାର ଫିଟା, ସମସ୍ତେ ବାଧ୍ୟ ଦେଖିବାକୁ। ଦେଖୁ ଆଳତି ସଂକୀର୍ତ୍ତନ ଉଠେଇବେ, ଉଠ ଝିଅ ଉଠ, ଦେଲା ଦେଲା ଦେଲା, ସମସ୍ତେ ଦେଖିବେ। ଆମ ବୋଉ ବି ବର୍ତ୍ତମାନ ହେଲେ ଦେଖୁଥିବେ। ପୁରା ରାତି 11ଟା ପରେ ଯୋଉ ଆମର ପହଡ଼ ଗୀତ ବୋଲା ହେଇରିବ, ଦଶ ଅବତାର ଇଏ ବୋଲା ସରିବ, ତାପରେ ବନ୍ଦ କରିବୁ।
ହଉ, ଘରକୁ ଗଲେ ବହୁତ ଖୁସି ହେଇଥିବେ, ପଚାରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ନମସ୍କାର।
ନମସ୍କାର। ଆପଣ ମୋ ପାଖକୁ ଆସନ୍ତୁ, ଏମିତି ବୁଲି ଯାଆନ୍ତୁ। ହଁ, ଏଇଠି ଠିଆ ହୁଅନ୍ତୁ। ବାସ୍ ବାସ୍, ଆଉ ଟିକେ ଆଗକୁ ଆସନ୍ତୁ ସାର୍।
ଆଜ୍ଞା।
ହଁ, ନା ଟିକେ କହିଲେ?
ହରିଶ୍ଚନ୍ଦ୍ର, ହଁ।
ହଁ, କହ, ମୁଁ ଆଗ ଟିକେ ଆପଣଙ୍କୁ କହିବି। ବାସ୍, ନା କ'ଣ?
ହରିଶ୍ଚନ୍ଦ୍ର ବେହେରା।
ଘର କୋଉଠି?
ଘର ଭୁବନେଶ୍ୱର, କିନ୍ତୁ ପ୍ରକୃତ ଜନ୍ମସ୍ଥାନ ରାୟଗଡ଼ା ଗୁଣପୁର।
ସେଇଆ ନା, ଆଉ ଜନ୍ମସ୍ଥାନ କହିବେ। ଆଉ ଭୁବନେଶ୍ୱରରେ ସବୁ ଆସନ୍ତି, ଭୁବନେଶ୍ୱର ଆସିକି ରୁହନ୍ତି, ଭୁବନେଶ୍ୱରରେ କେହି ବାସିନ୍ଦା ନୁହନ୍ତି।
ଆଜ୍ଞା, ଠିକ ଠିକ।
ଠିକଟା କେମିତି ନ କହିକି ଭୁଲଟା କେମିତି କହୁଛନ୍ତି?
ଭୁଲ ନାହିଁ, ମାନେ ରହୁଛୁ ତ ଆମେ ଭୁବନେଶ୍ୱରରେ ବୋଲି କହିଲି।
ପୁଣି ଯିବେ ନା?
ଆଜ୍ଞା।
ନା ରହିଯିବେ?
ନାଇଁ, ଭୁବନେଶ୍ୱର ରହିଯିବୁ ଆମେ।
ଆଉ ଜନ୍ମ ମାଟି ଯିବେ?
ନାଇଁ, ଗଲା ଭଳିଆ ନାଇଁ, ଆଉ ପୁଅ ସବୁ ଏଠି ରହିଲେ ତ।
ହଉ, ଟିକେ ସାମ୍ନାକୁ ଅନାନ୍ତୁ। କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ କହିବେ?
ଅନୁଭୂତି?
ପୁଣି ଆପଣ କାହିଁ ଧଇଲେ? ମନ ପଡୁନି, ବୟସ ହେଲାଣି ଆଉ। ହଁ, ହଉ କୁହନ୍ତୁ।
ମୋର ଅନୁଭୂତି କହିବି। ମୁଁ ତସିଲା ସି ବିଚ୍ ଯାଇଥିଲି ଟ୍ରାଇବାଲ ଫୋକ୍ ଡ୍ୟାନ୍ସରେ, ବୁଝିଲେ? ସେଠି ଓଡ଼ିଶାର ବେଷ୍ଟଟା ପାଇଲି। ତାପରେ ମୁଁ ଛୁଆଙ୍କୁ କହିଲି, ବର୍ଷା ଯେ ବର୍ଷା, ଆଣ୍ଠିଏ ପାଣି, ପ୍ରାୟ 10-15 ବର୍ଷ ତଳ କଥା କହୁଛି ଆଜ୍ଞା ମୁଁ। ଆଣ୍ଠିଏ ପାଣି, ଆଣ୍ଠିଏ ପାଣିରେ ମୁଁ କହିଲି ପିଲାଙ୍କୁ, ଏଠି ଟିକେ ଯିବା, 22 ପାହାଚ ନଡ଼ିଆ ମାରିଦେବା, ନଡ଼ିଆ ମାରିକି ଆଉ ଭଗବାନ ଜଣା ଟିକେ ଗାଇଦେବା, ଝଲକ ଦେଖେଇ ଦେଇ ପଳେଇବା। ଆଜ୍ଞା, ସତ ଆସିଲୁ, ପିଲା ନାଚିଲେ ଗାଇଲେ ସବୁ, ପଣ୍ଡା ପଳା ଆସିଲେ, ଘୁଙ୍ଗୁରୁ ଫୁଙ୍ଗୁରୁ ସବୁ ପିନ୍ଧିଛି, ମୁଁ ମୁଣ୍ଡ ଚୂଳ ଲଗେଇଛି। ମାନେ କ'ଣ ଆଜ୍ଞା, କେଉଁଠୁ ଆସିଛନ୍ତି କ'ଣ ସବୁ ପଚାରିଲେ। ମୁଁ ରାୟଗଡ଼ାରୁ ଆସିଛି, ଗୁଣପୁର, ଏମିତି ନାଚ ଗୀତ ଏମିତି ଆମର ଯାଇଥିଲି, ଏମିତି ସବୁ କହିଲି। ଆଉ ତହସିଲ ସି ବିଚ୍ ବେଷ୍ଟଟା ପାଇଲି। ହେଲେ କ'ଣ ନାଇଁ ନା, ଆମେ ନଡ଼ିଆ ମାରିଲୁ 22 ପାହାଚରେ, ଉଦ୍ଦେଶ୍ୟ ଅଛି ଚନ୍ଦ୍ର ଅର୍ଗଳି ପର୍ଯ୍ୟନ୍ତ ଯାଇକି ଗୀତ ମୁଁ ଗାଇବି। ହଁ, ଚନ୍ଦ୍ର ଅର୍ଗଳି ପର୍ଯ୍ୟନ୍ତ ଯିବେ ଆପଣ।
ଆପଣ ଜଣେ ନୃତ୍ୟଶିଳ୍ପୀଟି?
ଆଜ୍ଞା।
ଆପଣ ଷ୍ଟେଜ ସାମ୍ନାକୁ ଅନଉନାହାନ୍ତି।
ଆର୍ଟିଷ୍ଟ ମୋର। ଆଜ୍ଞା, ହଁ।
ଆପଣ ତ ବରିଷ୍ଠ କଳାକାର, ମୁଁ କ'ଣ କହିବି ଆପଣ ଷ୍ଟେଜ ସାମ୍ନାକୁ ଅନାନ୍ତୁ ବୋଲି? ଏଇଟା ମୋର ଅନୁଚିତ।
ମୋର ଆଉ ଅନୁଭୂତି, ସେଠି ଗୀତ ଗାଇଲି ବିଭିନ୍ନ ପ୍ରକାର।
ହଁ।
ଅଧେ ପଣ୍ଡା କହିଲେ, ଆଉ ସବୁ ଘୁଙ୍ଗୁରୁ ଫୁଙ୍ଗୁରୁ ପିନ୍ଧିଛନ୍ତି, କେମିତି ଯିବେ ଭିତରକୁ? ଭଗବାନଙ୍କର ଆଶୀର୍ବାଦ ଯାହା ହଉ, ପ୍ରଭୁଙ୍କର ଗୀତ ଗାଇ ଗାଇ ପଳେଇଲି ଭିତରକୁ। ମାନେ ସବୁ ନାଚ ବାଜା ଫାଜା ସବୁ ଧୁମଧାମ କଲୁ। ସେଠି ମହାମନ୍ତ୍ର ଗାଇଲି, ଆଦିବାସୀ ମହାମନ୍ତ୍ର, ହରେ ହରି କେତୁ ହରି କେତୁ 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 ହରି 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 ମାରା ହରି ମାରା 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 ହରି ହରି, ଏଇ ମହାମନ୍ତ୍ର ଗାଇଲି। ଆଉ ଓଡ଼ିଆରେ ଗାଆନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଚକ୍ଷୁ ଆଗରେ ଗାଇଲି। ତାପରେ ଭଗବାନଙ୍କର
ଜଗନ୍ନାଥ ଆଦିବାସୀ ଇଏରେ ମହାମନ୍ତ୍ରକୁ ଚୋଖୀ ରାଗରେ ଗାଇଲେ।
ହଁ ଆଜ୍ଞା।
ସେ ଚୋଖୀ ରାଗରେ ଟିକିଏ କହିଲେ।
ହଁ, ହରି କେତୁ ହରି କେତୁ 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 ହରି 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 ମାରା ହରି ମାରା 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 ହରି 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 କେତୁ ହରି କେତୁ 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 ହରି ହରି।
ପ୍ରକୃତରେ ଆଦିବାସୀ ମହାମନ୍ତ୍ର ଆମେ ବୋଧେ କେହି ଜାଣିନଥିବେ, ଯେଉଁମାନେ ଜାଣିଥିବେ ଯାହା ଭଲ ସ୍ୱରରେ ବୋଲିଲେ, ସେତିକି ଭଗବାନଙ୍କ ପ୍ରତି ଆପଣ ସମର୍ପିତ ରୁହନ୍ତୁ, ରହିଛନ୍ତି, ଆହୁରି ରୁହନ୍ତୁ। ଆପଣ ଜୟ ଜଗନ୍ନାଥ
ମୋର ଗୋଟେ, ହଁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ ଆଜ୍ଞା, ଏତେ ଆନନ୍ଦ। ମୁଁ ସୀତାରାମ ଅଗ୍ରୱାଲଙ୍କୁ ଅନେକ ନମସ୍କାର, ନମିତା ମ୍ୟାଡ଼ାମ ମଧ୍ୟ ଅନେକ, ମୋର ବୟସ ଛୋଟ ହେଲେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଇଭଳି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ସାରା ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ସାରା ପୃଥିବୀ ଆଜି ଦେଖି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ଜଗନ୍ନାଥଙ୍କର ପଦେ ଝଲକ ଗୀତ ଗାଇବି, ବନ୍ଦ କରିଦେବି।
କି ଗୀତ?
ଆସିବ ଯେବେ ତ ଗୁଣ୍ଡିଚା ଯାତ୍ରା।
ପଦେ।
ହଁ, ପଦେ।
ବହୁତ ଭକ୍ତ ଅଛନ୍ତି।
ହଁ, ଆଜ୍ଞା।
ଏଇଟା ତ ଯେହେତୁ ଶୁଣନ୍ତୁ, ଆପଣ କଳାକାର ଯେହେତୁ, କଳାକାରଙ୍କର ସମ୍ମାନ ସଦାବେଳେ ଗୋଟେ ରହେ।
ସାର୍, ସାର୍।
ପଦିଏ ଟିକେ କୁହନ୍ତୁ।
ପଦେ। ଆସିବ ଯେବେ ତ ଶ୍ରୀ ଗୁଣ୍ଡିଚା ଯାତରା, ଆଜ୍ଞା ମାଳ ଦେଇ ମତେ ଦେବୁରେ ଡାକରା, ଦେବୁରେ ଡାକରା। ଆଜ୍ଞା ମାଳ ଦେଇ ମତେ ଦେବୁରେ ଡାକରା, ଦେବୁରେ ଡାକରା।
ଭାବମୟ ପରିବେଶ ନିଶ୍ଚିତ ଭାବରେ, କାରଣ ଭାବଗ୍ରାହୀଙ୍କର ଭିତରେ ଆପଣ ଅଛନ୍ତି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଅନୁଭବର କଥା ନିଶ୍ଚିତ ରଖିଥିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କୃତିକା ମହାନ୍ତି ଆଉ ମୁଁ ଆସିଛି ଭୁବନେଶ୍ୱରରୁ। ଆଉ ମୋ ଅନୁଭୂତି ତ ଏମିତିରେ ବହୁତ କିଛି ଅଛି। ମୁଁ ଛୋଟବେଳୁ ବହୁତ ଅନୁଭୂତି ପାଇଛି, କିନ୍ତୁ ଏବେ ରିସେଣ୍ଟଲି ଗୋଟେ ଏତେ ବଡ଼ ଅନୁଭୂତି ମୁଁ କେବେ ବି ମୋ ଲାଇଫ୍ରେ ସେଇଟା କେବେ ଭୁଲି ପାରିବିନି। ମୋର ମଝିରେ ଚାକିରିର ବହୁତ ବିଳମ୍ବ ହେଉଥିଲା। ସେତେବେଳେ ମୁଁ ପ୍ରଭୁଙ୍କୁ ଖାଲି ଏତିକି ଡାକିଥିଲି, ପ୍ରଭୁ ମୋର ଆପଣ ସବୁ କିଛି ଜାଣିଛନ୍ତି, ଆପଣ ସବୁ ଜାଣିକି ବି ଆପଣ ବିଳମ୍ବ କରୁଛନ୍ତି, ତା ମାନେ ଆପଣଙ୍କର କିଛି ନା କିଛି ଅଛି। ଆଉ ଯଦି ମୋ ଯେଉଁଦିନ ମୋତେ ଚାକିରି ଲାଗିବ ସେଇଦିନ ମୁଁ ଆସିକି ଆପଣଙ୍କୁ ନିହାତି ଦେଖା କରିବି। ମୋର ଚାକିରି 15 ଦିନରେ ଲାଗିଗଲା। ଲାଗିଲା ପରେ ମୁଁ ମାସେ ପରେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ସବୁଆଡ଼େ ବୁଲିଲି, ସବୁ କଲି, କିନ୍ତୁ ପ୍ରଭୁଙ୍କ ପାଖକୁ ଯାଉ ଯାଉ ପହଡ଼ ପଡ଼ିଗଲା। ସେଇ ପହଡ଼ଟା ମୋତେ ଲାଗିଲା, ମୁଁ ସେଇଠି ଠିଆ ହେଇଥିଲି 3 ଘଣ୍ଟା। ସେତେବେଳକୁ ଗରମ, ତାତି ଗରମ ଥିଲା, ରାତି ସମୟ। ଆଉ ସେତେବେଳକୁ ମୁଁ ଜଷ୍ଟ ପ୍ରଭୁଙ୍କୁ ଖାଲି ଏତିକି କହିଲି, ପ୍ରଭୁ ବହୁତ ଗରମ ହେଉଛି, ଟିକେ ହେଲେ ଖାଲି ବର୍ଷା କରିଦିଅନ୍ତୁ ଟିକେ, ମୁଁ ଆପଣଙ୍କ ପାଇଁ ଏଇଠି ଠିଆ ହେଇଛି ଆଉ ମୁଁ ଏଇଠି ହିଁ ରହିବି ଆପଣଙ୍କ ପାଇଁ। ଆପଣ ମୁଁ ମାନେ ସେଇଟା ଅନବିଲିଭେବଲ୍, ମୁଁ ସେଇଟା କହିପାରିବି କି 5 ମିନିଟ୍ରେ ଏମିତି କେଉଁଠୁ ବି ବର୍ଷାର କିଛି ବି ନାମ ନିଶାନ ନଥିଲା, କିନ୍ତୁ ଏମିତି ବର୍ଷା ହେଲା କି ମାନେ ଆଉ କିଛି ଦେଖାଗଲାନି, କିଛି ଦେଖାଗଲାନି। ମାନେ ପୁରା ବର୍ଷା, ପବନ, ବାତ୍ୟା ଭଳିଆ ପୁରା ବର୍ଷା ହେଲା। ତାପରେ ପହଡ଼ ଖୋଲିଲା। ମୁଁ ପ୍ରଭୁଙ୍କୁ ଯାଇକି ସେଇଠି ଦର୍ଶନ କରିକି ମୁଁ ତାଙ୍କୁ ମାନେ ଏତେ ଧନ୍ୟବାଦ ଜଣେଇଲି କି ମୁଁ ଆଉ କିଛି କହିପାରିଲିନି ତାଙ୍କୁ। ତାପରେ ମୁଁ ଦର୍ଶନ କରିକି ଆସିଛି। ଯେହେତୁ ମୁଁ ପ୍ରଭୁଙ୍କୁ ମାଗିଦେଲି କିଛି, ତ ମୋତେ ପରିକ୍ରମା କରିବାର ଥିଲା। ମାନେ ସେଇଟା ମୁଁ କହିପାରିବିନି କି ପୁରା ମନ୍ଦିର ଖାଲି ହେଇଯାଇଥିଲା, ଗୋଟେ ଲୋକ ନଥିଲେ। ମୁଁ ଏକୁଟିଆ ପୁରା ମନ୍ଦିରରେ ପରିକ୍ରମା ସେଇ ବର୍ଷାରେ ମୁଁ କରୁଛି। ଆଉ ମୁଁ ସେତେବେଳକୁ ମୋତେ ଲାଗୁଛି ଯେମିତି ପ୍ରଭୁ ମୋ ସହିତ ହିଁ ଚାଲୁଛନ୍ତି, ମୁଁ ତାଙ୍କ ସହିତ ହିଁ ପରିକ୍ରମା କରୁଛି। ସେଇ ଯେଉଁ ଅନୁଭୂତି ମୋତେ ଯେଉଁଟା ହେଇଛି, ସେଇଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୋ ଜୀବନରେ ସେଇଟା ଭୁଲି ପାରିବିନି। ଆଉ ମୁଁ ପ୍ରଭୁଙ୍କୁ ସବୁବେଳେ ଦିନ ରାତି ତାଙ୍କୁ ହିଁ ମନେ ପକାଏ। ଆଉ କିଛି ବି ହେଲେ ମୁଁ ଖାଲି ପ୍ରଭୁଙ୍କୁ ଏତିକି କୁହେ, ପ୍ରଭୁ ଆପଣ ତ ଜଗା, ଆପଣ ସମସ୍ତଙ୍କର ସବୁ ଜିନିଷ ଜାଣିଛନ୍ତି, ମୁଁ ଆପଣଙ୍କୁ ଆଉ କ'ଣ କହିବି, ମୋ ମନ କଥା ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣ ତ ସବୁ ଜାଣିଛନ୍ତି। ସେଇଟା ଏନା ଆପଣଙ୍କ ଲୀଳା, ଯାହା ଆପଣ କହିବେ ଯାହା କରିବେ ସେଇଟା ଆପଣଙ୍କ ହାତରେ।
ପ୍ରକୃତରେ ସେଦିନର ଅନୁଭବ ଭୁଲିବେନି କି ସେଦିନର ଅନୁଭବ ଆଉ ବୋଧହୁଏ ପାଇବେନି।
ଆଜ୍ଞା, ନିହାତି, କାହିଁକିନା ସେଇଟା ଯେଉଁ ଅନୁଭୂତିଟା ମୋତେ ମିଳିଛି ସେଇଟାର ଗୋଟେ ରିଜନ୍ ଥିଲା। ତ ସେଇ ରିଜନ୍ଟା ମେ ବି ସବୁବେଳେ ନ ମିଳିପାରେ, କିନ୍ତୁ ମୁଁ ଏତିକି ଜାଣିଛି ଜଗା ମୋ ପାଖେ ସବୁବେଳେ ଅଛନ୍ତି।
ଅନୁଭବ ସମାନ ମିଳିବନି, କିନ୍ତୁ ପ୍ରଭୁ ମିଳିବେ, ଏ ବିଶ୍ୱାସ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଘରେ ସକାଳ 5:30ରୁ ନେଇକି ରାତି 11ଟା ଯାଏଁ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ। ଆମେ ଆଉ କିଛି ଦେଖୁନାହୁଁ, ଆମେ ପୁରା ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ।
ଆପଣ କ'ଣ କରୁଛନ୍ତି?
ମୁଁ ଚାକିରି କରୁଛି, ମୁଁ ଆଦିତ୍ୟ ବିର୍ଲାରେ ଅଛି ଆଉ ମୁଁ ସେଇଠି ଏଚ୍ଆର୍ରେ ଅଛି।
ହଉ, ପ୍ରଭୁଙ୍କୁ କହିଥିଲେ ଯେ ମୁଁ ଚାକିରି କରିବି, ପ୍ରଭୁ ଦେଇଛନ୍ତି, ଭଲ ବିଭାଗ ଦେଇଛନ୍ତି। ଦର୍ଶନ କରିବାର ବେଳେବେଳେ ଏମିତି ଇଚ୍ଛା ହଉ, ଆପଣ ପୁଣି ଆସିକି ଆଉ ଗୋଟେ ଗୋଟେ ନୂଆ ଅନୁଭବ ଏମିତି କୁହନ୍ତୁ, ଭକ୍ତମାନଙ୍କ ମନ ଭିତରେ ଆହୁରି ଟିକେ ବିଶ୍ୱାସ ବଢ଼ାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ। ହଁ, ନା ଟିକେ କୁହନ୍ତୁ।
ମୋ ନାଁ ରୀନା ନାୟକ।
ଗ୍ରାମ ଆରଡ଼ା, ପୋଷ୍ଟ ରଣପୁର, ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା। କ'ଣ ଅନୁଭୂତି ହେଲା କୁହନ୍ତୁ?
ମୋର ଅନୁଭୂତି ଏଇକି ଯେ ମୁଁ ଜୀବନରେ ଏଡ଼େ ବଡ଼ ମହାନ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ମୋତେ ବୟସ 36 ବର୍ଷ ହେଇଗଲା, ବୟସ 6 ମାସେ ହେଲେ ମୁଁ କାଳିଆକୁ ଚିହ୍ନି ପାରିଲିନି। ଯେ କି 2025ରେ ମୋର କିଡ଼ନୀ ସାଇଡ଼ରେ ଗୋଟେ ଫୋଟକାଟେ ହେଇଥିଲା। ମନୋଜ ଛୋଟରାୟ ସମରେ ଯାଇକି ଦେଖା କଲି। ସାର୍ କହିଲେ କି ତୋର ଅପରେସନ୍ ହେବ, ସେଟା କ୍ୟାନ୍ସର ହେଇଯାଇଛି ବୋଲି। ଅପରେସନ୍ କଲୁ, ହେଲେ ସକ୍ସେସଫୁଲ୍ ହେଲାନି। ମୋତେ ଲାପାରୋସ୍କୋପିରେ ଅପରେସନ୍ କଲେ, ଲାପାରୋସ୍କୋପିରେ ପାରି ପାଇଲେନି। ସେଠୁ ଶେଷକୁ ମୋତେ ପେଟଟାକୁ ଚିରିଲେ। ତେବେ ବି ମୋର ଭଲ ହେଲାନି, ଦେହ ବହୁତ ବଳାବଳି ହେଇଗଲା, ଯେ କି ଖାଇବା ବି ଆଧାର ଛାଡ଼ିଦେଲି। ମୋର ମା ଜଣେ କହିଲେ କି ତୁ ଜଗା ପାଖକୁ ଯିବୁ, ଚାଲିକି ଯାଇପାରିବୁ? ମୁଁ କହିଲି ହଁ, ଯାଇପାରିବି ଜଗା ପାଖକୁ। ନା ଆସେ ତାହେଲେ ମୋ ସାଙ୍ଗରେ ଯିବୁ। ମୋତେ ସେ ଆଣିକି ଆସିଲେ ଜଗା ପାଖକୁ। ଯେତେବେଳେ ଜଗା ପାଖକୁ ଆଇଲେ, ମୋ ପାଇଁ ସିଏ ହିଁ ଅଧିକ ଡାକିଛନ୍ତି। ମୁଁ ଚିହ୍ନି ନଥିଲି ଜଗା କେଡ଼େ ବଡ଼ ସଂସାର ଦୁନିଆରେ ପ୍ରଭୁ ବୋଲି। ସେଇ ଦିନଠୁରୁ ମୋତେ ଆଣିକି 22 ପାହାଚରେ ଗଡ଼େଇଲା। ଏଇଠି ଆଗେ ଅରୁଣ ସ୍ତମ୍ଭ ପାଖେ ମୋତେ ଛୁଆଇଲା, ତାପରକୁ ନେଇକି ଜଗାକୁ ଗରୁଡ଼ ସ୍ତମ୍ଭ ପାଖେ ଠିଆ କଲା, ଜଗାଙ୍କୁ ମୋତେ ଦର୍ଶନ ଦେଲା। ତାପରକୁ ନେଇକି ମୋତେ ଭଗବାନଙ୍କ ପ୍ରସାଦ ପାଇବାକୁ ଛାଡ଼ିଲା। ତାପରକୁ ଆଣିକି ମୋତେ 22 ପାହାଚରେ ଗଡ଼େଇଲା। ତାପରକୁ ନେଇକି ମୋତେ ବାହାରେ ପୁଣି ଭୋଜନ ଦେଲା, କହିଲା ଖାଇପାରୁଛୁ କି ନାହିଁ? ପ୍ରଭୁଙ୍କର କି ଲୀଳା, କି ଅପାର କରୁଣା! ମୁଁ ଯେ କିଛି ଖାଇପାରୁନଥିଲି, ଆଧାର ଛାଡ଼ି ଦେଉଥିଲି, ଖାଲି ପାଣି ବ୍ୟତୀତ ଆଉ କିଛି ଖାଇପାରୁନଥିଲି। ତାପରକୁ ମୁଁ ମୋତେ ନେଇକି ପୁଣି ସମୁଦ୍ରରେ ଲହଡ଼ି ଭାଙ୍ଗିଲା, ଗାଧେଇଲା, ପୁଣି ଘରକୁ ନେଲା। ମୁଁ ଯେତେବେଳେ ଘରକୁ ଗଲି, ମୁଁ କହିଲି ମୋତେ କ'ଣ ଖାଇବାକୁ ଅଛି, ମୋତେ ଖାଇବାକୁ ଦିଅ, ମୁଁ ଖାଇବି। ଘରେ ଆଶ୍ଚମ୍ବିତ ହେଇଗଲି, ଇଏ ଚାଲି ପାରୁନଥିଲା, ହାତ ଧରି ଧରି ନେଇଥିଲି, ଇଏ କ'ଣ ଖାଇବାକୁ ମାଗିଲାଣି। ପ୍ରଭୁ ଆଜି ମୋତେ ନୂଆ ଜୀବନ ଜଗନ୍ନାଥ ଦେଇଛନ୍ତି, କାଳିଆ ସାଆନ୍ତ।
ସେଇ ଭାବ, ମୁଁ ବଞ୍ଚିଛି ଜଗନ୍ନାଥଙ୍କ ପାଇଁ, ପ୍ରଭୁ ମୋତେ ପୁନର୍ଜନ୍ମ ଦେଇଛନ୍ତି, ଏଇ କଥାଟି ହିଁ ଭକ୍ତଙ୍କ ପାଖରେ ପହଞ୍ଚିଲେ ଭକ୍ତମାନଙ୍କର ବିଶ୍ୱାସ ଭକ୍ତି ନିଶ୍ଚିତ ଭାବରେ ବଢ଼ିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5:30ରେ ମୁଁ ସବୁଦିନ ଉଠେ, ଦ୍ୱାର ଖୋଲେ, ଦ୍ୱାର ଫିଟା ଦେଖେ, ମଙ୍ଗଳ ଆଳତି ଦେଖେ। ଆଉ 7ଟାରୁ 7:30, 7:30, 8:30, 8:30, 9:30, 10ଟା ପର୍ଯ୍ୟନ୍ତ ଅନୁମତି ବି ଭଗବାନଙ୍କର ଦେଖେ। ଆଉ ଯେଉଁ 4ଟା ବେଳେ ଏ 12:30ରୁ 1:30 ପର୍ଯ୍ୟନ୍ତ ବି ଅନୁମତି ଆପଣଙ୍କର ଦେଖେ। ତାପରକୁ 4ଟାରେ ପତାକା ଲାଗି ଦେଖେ। ମୋ ଜୀବନ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ ପ୍ରଭୁଙ୍କୁ। ପୁଣି ସନ୍ଧ୍ୟା ଆଳତି ଦେଖେ, ପୁଣି ଅନୁମତି ଦେଖେ। ମୁଁ ରୋଷେଇ ଛାଡ଼ି ଦେଇକି ପଳେଇ ଆସେ। ପ୍ରଭୁଙ୍କୁ ନ ଦେଖିଲେ ମୋ ଜୀବନ ତୁଚ୍ଛ ହେଇଯାଏ। ମୁଁ ଭାବୁଛି ଆଉ ଏ ଜୀବନ ଆଉ ଯେତିକି ଦିନ ବଞ୍ଚିବି, ମୁଁ ପ୍ରଭୁଙ୍କ ବିନା ହିଁ ବଞ୍ଚିବି।
ଜୀବନ ଯେତିକି ଦିନ ରହିବ ପ୍ରଭୁଙ୍କ ଦର୍ଶନରେ ଯାଉ, ଏ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଇଚ୍ଛା ଆନ୍ଧ୍ରାରୁ ଆସିଛି, ଆନ୍ଧ୍ରାରୁ ଆସିଛି ଆଜ୍ଞା।
ଆନ୍ଧ୍ରା ଇଚ୍ଛାପୁର। ତେଲୁଗୁ କହିବେ? କେମିତି ନାହିଁ, ତେଲୁଗୁ ମୁଁ କହିପାରିବିନି କି ତେଲୁଗୁ ମୁଁ ବୁଝିପାରିବିନି। ଆଉ ଟିକେ ପାଖକୁ ଆସନ୍ତୁ, ସାମ୍ନାକୁ। ଓଡ଼ିଆ କହିପାରିବେ? କୁହନ୍ତୁ, ନା କ'ଣ?
ମୋହିନୀ ବାଡ଼ତିଆ, ମୋହିନୀ ବାଡ଼ତିଆ, ମୋହିନୀ ବାଡ଼ତିଆ।
ଅନୁଭୂତି କୁହନ୍ତୁ।
ଆଜ୍ଞା, 2017 ମସିହାରେ ସ୍ୱାମୀର ଘଟଣା ହେଲା ଆଉ ବ୍ଲଡି ବାନ୍ତି ହେଇଗଲା ଆଉ କୋମାକୁ ଚାଲିଗଲେ। ଇଚ୍ଛାପୁର ଧରିଗଲେ। ଇଚ୍ଛାପୁରରେ କହିଲେ କି ନାଇଁ, ଏଠି ହେବନି, ବ୍ରହ୍ମପୁର ଧରି ପଳ ବୋଲି କହିଲେ। ବ୍ରହ୍ମପୁରରେ ସ୍କାନିଂ କାଢ଼ିଲେ, କହିଲେ ଏଇଠି ହେଲେ ବି ହେବନି ବୋଲି କହିବାରୁ ପୁଣି ଆଉଥରେ ସେ ଡକ୍ଟର ପାଖ ଆସିଲୁ। ଆମେ କହିଲୁ ଗୁହାରି, ମୋର କିଏ ନାହିଁ, ଆଉ ଝିଅ 2 ବର୍ଷର ଆଉ ପୁଅ ବର୍ଷର ପିଲାର ମା ମୁଁ। ସମସ୍ତେ କହିଲେ ମା କ'ଣ ହେଇଛି, ଆଉ ସ୍ୱାମୀର ଜଣେ ଘର ପାଖ ଆସିଲେ ବଞ୍ଚିବନି, ମରିଯିବ ବୋଲି କହିଲେ। ଆଉ ଜଣେ ଆଇଲେ, ତାଙ୍କ ପାଖରେ କ'ଣ କହୁନା, ପିଲାଟା ଛୋଟ ଛୋଟ, ସିଏ ଝିଅଟା ହେଲେ ଛୋଟଟା ଏକା ବୋଲିକି କହିଲେ। ହେ ଜଗା, ମୋ ପିଲାମାନେ ଥିଲେ ବାଳୁତ ହେଇଯିବି ମୁଁ, ମୋ ସ୍ୱାମୀ ଚାଲିଗଲେ ମୁଁ ଏକା ହେଇଯିବି ବୋଲିକି ଜଗନ୍ନାଥ ସୁମରଣା କଲି। କରି କରି କହିବାରୁ 5 ଦିନକୁ ସେନ୍ସ ଫେରିଲା। ଫେରିବାରୁ ଚିହ୍ନିଲେ, ଚିହ୍ନି ପାରିଲେନି ଆମକୁ, ପିଲାମାନେ ଚିହ୍ନି ପାରିଲେନି, କିଏ ଆଙ୍କେ ବୋଲିକି କହିଲେ। ଡକ୍ଟର କହିଲେ ତାଙ୍କ ସାମ୍ନାକୁ ବାରମ୍ବାର ମୁଁ ଆଣିଲେ ଚିହ୍ନି ପାରିବେ ବୋଲି କହିଲେ। କହିବାରୁ ବାରମ୍ବାର ମୁଁ ମୁହଁରେ ପିଲାମାନଙ୍କୁ ନେଇକି ଦେଖେଇଲି। ଦେଖେଇବାରୁ 8-10 ଦିନକୁ ଚିହ୍ନିଲେ, ମୋର ଛୁଆମାନେ, ମୋର ପିଲାମାନେ ବୋଲିକି ଚିହ୍ନିଲେ।
ଚିହ୍ନିବାରୁ ଆଜିକି ସ୍ୱାମୀ ଭଲ ଅଛନ୍ତି। 15 ଦିନ ରହିଲେ। ଜଗନ୍ନାଥ ସୁବର୍ଣ୍ଣା କଲି, କରି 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 ଆଜିକି ଭଗବାନ ଦ୍ୱାରୁ, ଜଗନ୍ନାଥ ଦ୍ୱାରୁ ଆଜିକି ଭଲ ଅଛନ୍ତି। ଆସୁଛନ୍ତି, ଧରିକି ଆସିଛି ଅନୁଭୂତି ମୋର।
ସେତିକି ଯେତିକି ବେଳେ ମାଗିଥିଲେ ପ୍ରଭୁଙ୍କୁ ଯେ ପ୍ରଭୁ ମୋ ସ୍ୱାମୀ ଭଲ ହଉ, ସ୍ୱାମୀ ଭଲ ହେଇଛନ୍ତି। ପୁଣି ସେଇ ଅନୁଭବ କହିବାର ଇଚ୍ଛା ଥିଲା, ପୁଣି ଏଠି ଆସି କହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, 5:30ରେ ଆହୁରି ରାତି 10ଟା ପର୍ଯ୍ୟନ୍ତ ଦେଖେ। ମୋ ପିଲାମାନେ ବି ଟାଟୁ କାର୍ଟୁନ୍ ଦେଖୁନାହାନ୍ତି ଆଉ। କହିଲେ, ମମି, ଜୟ ଜଗନ୍ନାଥ ପକା, ଦେଖିବୁ ଆମେ। ବାବା, ଆମେ ଭଲ ହେଇକି ପଳେଇ ଆସିଲେ ଆମେ ବାବାକୁ ଧରିକି ଆମେ ଜଗନ୍ନାଥ ପାଖକୁ ଯିବା କହିବାରୁ ଆସିଛୁ ଆମେ। ଆଉ ଗୋଟେ ଅନୁଭୂତି ସାର୍।
ପ୍ରକୃତରେ ବାପାଙ୍କର ଯେତେବେଳେ ଦେହ ଭଲ ହେଲା, ଛୋଟ ଛୋଟ ପିଲାମାନେ ବି କହିଲେ ଜଗନ୍ନାଥ ଆମ ବାପାଙ୍କୁ ବଞ୍ଚେଇଛନ୍ତି। ସେଇଟା ହେଉଛି ବଡ଼ କଥା। ପିଲାମାନଙ୍କ ଉପରେ ଯେତେବେଳେ ଏ ଭାବ ଆସିବ, ଏ ପ୍ରଭାବ ପଡ଼ିବ, ବାପା ମା ମାନେ ନିଶ୍ଚିତ ଖୁସି ହେବା କଥା। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନେ ଯେମିତି ଅନୁପ୍ରାଣିତ ହେବେ, ଭକ୍ତି ମାର୍ଗରେ ଆସିବେ। ଛୋଟ ପିଲା କ'ଣ, ଯୁବକ, ପଥଭ୍ରଷ୍ଟ ଯୁବକମାନେ ଆଜିକାଲି ବିଶେଷ ଭାବରେ ଯୁବ ସମାଜ ପାଇଁକି ଇଏ ମଧ୍ୟ ଫଳପ୍ରଦ ହେଇଛି। କାହିଁକିନା ପ୍ରାୟତଃ ମାର୍ଗ ପରିବର୍ତ୍ତନ କରି ଏ ଅନୁଭବ କଥାରେ ଏ ଶୁଣି ଶୁଣିକି ବି ପରିବର୍ତ୍ତନ ହେଇଯାଇଛନ୍ତି। ତେଣୁ ଆପଣଙ୍କର ଛୋଟ ପିଲା କାଲି ଯୁବକ ହେବେ, ଯେତେବେଳେ ଛୋଟବେଳୁ ସିଏ ପ୍ରଭୁଙ୍କୁ ଖୋଜିଲେଣି, ଯୁବ ଅବସ୍ଥା ତାଙ୍କର ନିଶ୍ଚିତ ପଥ ପ୍ରଦର୍ଶକ ହେଇକି ରହିବେ ମହାପ୍ରଭୁ। ଏଇଟା ସୁନିଶ୍ଚିତ ଆପଣଙ୍କର ବିଶ୍ୱାସ ରହିଛି ନିଶ୍ଚିତ ଭାବରେ। ହଉ, ଆପଣ ତ ସେମିତି ଜୟ ଜଗନ୍ନାଥ ଟିଭି ପିଲାମାନଙ୍କୁ ଦେଖାନ୍ତୁ, ଆପଣ ଦେଖନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନେ ଯେତେବେଳେ ଭାବର ସହିତ ପରିପ୍ରକାଶ କରନ୍ତି, ଆମେ ଭାବଗ୍ରାହୀକି ପାଉ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମ ସୂଚନା। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିକେ ଜଣେଇଦେବୁ, ଆପଣ ଇଚ୍ଛା କରୁଥିଲେ ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ କହିବା ପାଇଁକି ଆପଣ ଆସିବେ ଏଇ ସ୍ଥାନକୁ। ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ରହୁଛନ୍ତି ଏବଂ କଳା ରଙ୍ଗର ବ୍ୟାନିୟନ ପିନ୍ଧିଛନ୍ତି। ଜୟ ଜଗନ୍ନାଥ ଟିଭି ଲୋଗୋ ମାନେ ଲେଖା ରହିଛି। ଏଇଠିକି ଆସିବେ। ସମୟ ଆପଣ ଦେଖୁଛନ୍ତି, ଅନୁଭୂତି ଜାଣିନାହାନ୍ତି, ପୁଣି ପଚାରୁଛନ୍ତି ସମୟ। ହଉ, ପୁଣି ତାର ସମୟକୁ କହିବାକୁ ପଡ଼ିବ ଆପଣମାନଙ୍କୁ। ସମୟ ହେଉଛି ପରିବର୍ତ୍ତନ ରହିଯାଇଛି। ସମୟ ସକାଳ 7ରୁ ସକାଳ 10ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12:30ରୁ 1:30 ଭକ୍ତମାନେ ଥିଲେ ଆମେ ବଢ଼େଇବା, ଏବଂ ସନ୍ଧ୍ୟା 7ରୁ ରାତ୍ର 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି। ତେଣୁ ଯେବେ ବି ସମୟ ପାଉଛନ୍ତି ପୁରୀ ଆସି ମହାପ୍ରଭୁଙ୍କର ଦର୍ଶନ ସାରି ଜୟ ଜଗନ୍ନାଥ ଟିଭିରେ ଅନୁଭବର କଥା ଟିକେ ପ୍ରକାଶ କରି ନିଜେ ସନ୍ତୋଷ ଶାନ୍ତି ରହିବା ସହିତ ଅନ୍ୟର ବିଶ୍ୱାସକୁ ଭକ୍ତିକୁ ବଢ଼େଇବାରେ ସହାୟତା ହୁଅନ୍ତୁ, ସେବା କରନ୍ତୁ। ଯିବା କାର୍ଯ୍ୟକ୍ରମ ସୂଚନାକୁ। ଯିବା ପୂର୍ବରୁ ସମସ୍ତେ କହିବା, ହାତ ତ ଟେକି ଦେଇଛନ୍ତି ଆଗୁଆ, ଆଉ ତାହେଲେ ଖାଲି ତୁଣ୍ଡ ଖୋଲିବ। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।